ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅତି ଅପୂର୍ବ ଭାବରେ ଆପଣ ଶ୍ରବଣ କରୁଥିଲେ ଗୁରୁତୁଲ୍ୟ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ଆଜି ସେଇ ପ୍ରଭୁ, ଯେଉଁ ପ୍ରଭୁ ଇଏ ଏକ ବାର ତ୍ରେତା ଯୁଗ ମାହି, ଥରେ ତ୍ରେତା ଯୁଗରେ ଭଗବାନ ଶଙ୍କର, ଯେଉଁ ପଞ୍ଚମହାଦେବ ଆଜି ପ୍ରଭୁଙ୍କ ସହିତ ଅତି ଦିବ୍ୟ ଭାବରେ ଲୀଳା କରୁଅଛନ୍ତି, ମଦନ ସୁନ୍ଦରଙ୍କ ସହିତ ଇଏ ଚାପ ଖେଳିବା ପାଇଁ ନରେନ୍ଦ୍ର ସରୋବରକୁ ଯାଇଅଛନ୍ତି। ଏଇ ପ୍ରଭୁ ଆଜି କି ବେଶ ହେବେ ନା ରଘୁନାଥ ବେଶ ମହାପ୍ରଭୁ ଆଜି ଦର୍ଶନ ଦେବେ। ଏ ଚନ୍ଦନ ଯାତ୍ରାରେ 21 ଦିନ ବ୍ୟାପୀ ଏ ପ୍ରଭୁଙ୍କର ନାନାବିଧ ଶୃଙ୍ଗାରରେ ପ୍ରଭୁ ଆଭୂଷଣରେ ଆଭୂଷିତ ହୋଇ ଇଏ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ଉପସ୍ଥିତ ଅଛନ୍ତି ଅତି ଶୃଙ୍ଖଳିତ ଭାବରେ। ଦେଖନ୍ତୁ ନରେନ୍ଦ୍ର ସରୋବରର ଏଇ ଯେଉଁ ପାବଚ୍ଛ, ଏ ପାବଚ୍ଛ ଉପରେ ବସିକିରି ଟିକେ ଆନନ୍ଦର ସହିତ କିଏ ଚକା ପକେଇ ବସିଛନ୍ତି, କିଏ ପାବଚ୍ଛର ତଳେ ଆଉ ଗୋଟିଏ ଯେଉଁ ପାବଚ୍ଛ ଅଛି ତା ଉପରେ ପାଦକୁ ରଖି ବସିଛନ୍ତି। ଆହା, ସମସ୍ତଙ୍କର ଗୋଟିଏ ଭାବ, ପ୍ରଭୁ ଟିକିଏ ଆପଣଙ୍କୁ ଦର୍ଶନ କରିବୁ। ଆଜି ସେଇ ପ୍ରଭୁଙ୍କର ରଘୁନାଥ ବେଶ, ଆଜି କୋଦଣ୍ଡ ପାଣି ଭଗବାନ ମଦନ ସୁନ୍ଦର ରଘୁନାଥ କୋଦଣ୍ଡ ପାଣି ରାମଚନ୍ଦ୍ରଙ୍କ ରୂପରେ ଦର୍ଶନ ଦେବେ ଆଜି ଭକ୍ତମାନଙ୍କୁ। ଇଏ ପ୍ରଭୁ ଇଏ ରାମ ବେଶ ହୁଅନ୍ତି, ଇଏ କାଳିଆ ସାମନ୍ତଙ୍କର ଇଏ ରଘୁନାଥ ବେଶ ମଧ୍ୟ ହେଉଥିଲେ, ଆପଣ ଇତିହାସ ପୃଷ୍ଠାରେ ପଢ଼ିଥିବେ, ଯାହାକି 1902 ମସିହାରୁ ଏ ରଘୁନାଥ ବେଶ ଅଦ୍ୟାବଧି ହେଉନାହାନ୍ତି ମହାପ୍ରଭୁ, କିନ୍ତୁ ପୂର୍ବରୁ ଏ ବେଶ ମହାପ୍ରଭୁଙ୍କର କରାଯାଉଥିଲା। ଇଏ ପ୍ରଭୁ ରଘୁନାଥ ଯେତେବେଳେ ତ୍ରେତା ଯୁଗରେ ଅବତାର ନେଇଥିଲେ, ଏଇ ଭଗବାନ ଶଙ୍କର ପଞ୍ଚମହାଦେବ ଇଏ ଯାଇଥିଲେ କୁମ୍ଭଜ ଋଷି ଅର୍ଥାତ୍ ଅଗସ୍ତ୍ୟ ଋଷିଙ୍କ ନିକଟକୁ ଏଇ ପ୍ରଭୁଙ୍କର ଦିବ୍ୟ ଲୀଳା କଥାମୃତକୁ ଶ୍ରବଣ କରିବା ପାଇଁ। ଶମ୍ଭୁ ଗଏ କୁମ୍ଭଜ ଋଷି ପାହି, ଭଗବାନ ଶଙ୍କର ଯାଇଥିଲେ ଅଗସ୍ତ୍ୟ ଋଷିଙ୍କ ଠାରୁ ଏ ପ୍ରଭୁଙ୍କର ଲୀଳାକୁ କଥାକୁ ଶ୍ରବଣ କରିବା ପାଇଁ। ଆଉ ଆଜି କଳିଯୁଗରେ ମହାପ୍ରଭୁ ଯେତେବେଳେ ଇଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର ନୀଳାଚଳ, ଇଏ ଅପୂର୍ବ ନୀଳାଚଳରେ ମହାପ୍ରଭୁ ଯେଉଁ ଲୀଳା କରୁଅଛନ୍ତି, ଏହିଠାରେ ପ୍ରଭୁ ପଞ୍ଚ ମହାଦେବ ରୂପରେ ବିରାଜମାନ ହୋଇ ଲୀଳା କରୁଅଛନ୍ତି। ପ୍ରଭୁଙ୍କର କି ସୁନ୍ଦର ଲୀଳା! ଏବଂ ପ୍ରଭୁ ଯୁଗାନ୍ତରରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ଭିନ୍ନ ଭିନ୍ନ ରହିଥାଏ, କିନ୍ତୁ ମହାପ୍ରଭୁ ନିଶ୍ଚିତ ଭାବରେ ଇଏ ଭଗବାନ ଶଙ୍କରଙ୍କର ସହିତ ଯୁଗେ ଯୁଗେ ଲୀଳା କରି ଆସିଛନ୍ତି। ଇଏ ଲୀଳା ପୁରୁଷୋତ୍ତମ, ଇଏ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା। ଆଜି ସେଇ ପ୍ରଭୁ ଇଏ କାଳାମ୍ବୋଧର କାନ୍ତିକାନ୍ତ ମନଘଂ ବୀରାସନା ଅଧ୍ୟାସିତଂ ମୁଦ୍ରାಂ ଜ୍ଞାନମୟୀಂ ଦଧାନମ ପରಂ ହସ୍ତାମ୍ବୁଜಂ ଜାନୁନି। ଇଏ ପ୍ରଭୁ ଆଜି ରଘୁନାଥ କୋଦଣ୍ଡ ପାଣି ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଧନୁ ଏବଂ ତୀରକୁ ହାତରେ ମହାପ୍ରଭୁ ଧରି ଇଏ ଅପୂର୍ବ ଶୃଙ୍ଗାରରେ ଆଭୂଷିତ ହୋଇ ମଦନ ସୁନ୍ଦର ଇଏ ଭକ୍ତମାନଙ୍କୁ ଦର୍ଶନ ଦେବେ। ତ ଆଜି ପ୍ରଭୁଙ୍କର ଆଜି ପ୍ରତିପଦା, ଏ ଯେଉଁ ପ୍ରଭୁଙ୍କର ଯେଉଁ ଲୀଳା ଆପଣମାନେ ଦର୍ଶନ କରୁଅଛନ୍ତି, ଏ ପ୍ରଭୁ ରଘୁନାଥଙ୍କର ବେଶରେ ଆଜି ଦର୍ଶନ ଦେବେ। ତ ସେଇ ତ୍ରେତା ଯୁଗର କଥାକୁ ଟିକେ ମନେ ପକାଇ ଦେବା ପାଇଁ ମହାପ୍ରଭୁ ଯେଉଁ ରୂପରେ ଲୀଳା କରନ୍ତି, ଏ ପ୍ରଭୁ ସଦାବେଳେ ଭକ୍ତ ବତ୍ସଳ, ତ ଭକ୍ତକୁ ଆନନ୍ଦ ଦେବା ନିମିତ୍ତ ଇଏ ପ୍ରଭୁ କ'ଣ କରିଥାନ୍ତି ନା ଏହିପରି ଭାବରେ ନାନା ଶୃଙ୍ଗାର ହୋଇଥାନ୍ତି। ପ୍ରଭୁ ପୂର୍ବ ଯୁଗମାନଙ୍କରେ, ପୂର୍ବ କଳ୍ପମାନଙ୍କରେ ଯେଉଁ ଲୀଳା ସବୁ କରିଥିଲେ, ସେଇ ଲୀଳାକୁ ଭକ୍ତମାନଙ୍କୁ, ଭକ୍ତ ଜଣେ ଗୋମୁଖୀ ହାତରେ ଧରିଛନ୍ତି, ଜପ କରୁଛନ୍ତି ମହାପ୍ରଭୁଙ୍କର। ଆହା, ଯେଉଁଠି ବସିଲେ ପ୍ରଭୁ ତୁମ୍ଭ ନାମ, ଯେଉଁଠାରେ ଥିଲେ ମଧ୍ୟ ପ୍ରଭୁ ଇଏ ଜୀବ ଯେଉଁଠାରେ ଥାଉ ନା କାହିଁକି ଜପ କରୁଛନ୍ତି କିଭଳି ଭାବରେ ଦେଖନ୍ତୁ ମନ୍ତ୍ର। ପ୍ରଭୁ ତବ ନାମ ସୁଧାଂ ରସନାଂ ରସତୁ ତବ ରୂପ ନୟନ ୟୁଗଲଂ ପଶ୍ୟତୁ। ହେ ନାଥ, ଆପଣଙ୍କର ରୂପକୁ ମୋର ଏ ଜିହ୍ୱା, ଏ ଚକ୍ଷୁ ଆପଣଙ୍କର ରୂପକୁ ଦର୍ଶନ କରୁଥାଉ। ତବ ନାମ ସୁଧାଂ, ଆପଣଙ୍କର ନାମାମୃତକୁ, ଇଏ ଯେଉଁ ନାମର ଅମୃତକୁ ମୋର ଜିହ୍ୱା ସର୍ବଦା ଚାଖୁଥାଉ ବା ପାନ କରୁଥାଉ। ଏ ପ୍ରତ୍ୟେକଟି ଅଙ୍ଗ ପ୍ରଭୁ, ଆଖି ଆପଣଙ୍କୁ ଦେଖୁଥାଉ ପ୍ରଭୁ, ଇଏ ସେଇ ରୂପକୁ ଅବଲୋକନ କରୁଥାଉ। କୋଉ ରୂପ? ଜୟ ଜୟ ମହାବୀର ମହାଧୀର ଧୌରେୟ ଦେବାସୁର ସମର ସମୟ ସମୁଦିତ ନିଖିଳ ନିର୍ଜର ନିର୍ଦ୍ଧାରିତ ନିରବଧିକ ମାହାତ୍ମ୍ୟ ଦଶ ବଦନ ଦମିତ ଦୈବତ ପରିଷଦଭ୍ୟାର୍ଥିତ ଦାଶରଥୀ ଭାବ ଦିନକର କୁଲ କମଲ ଦିବାକର ଦିବିଶଦ ଅଧିପତି ରଣ ସହଚରଣ ଚତୁର ଦଶରଥ ଚରମ ବିମୋଚନ। ଭଗବାନ ରଘୁନାଥଙ୍କର ଏ ଅପୂର୍ବ ରୂପମାଧୁରୀର ବର୍ଣ୍ଣନା ଏ ଗଦ୍ୟ ଆକାରରେ ବର୍ଣ୍ଣନା କରାଯାଇଅଛନ୍ତି। ଆଜି ସେଇ ରଘୁନାଥ ରୂପରେ ପ୍ରଭୁ ରଘୁନାଥ ବେଶରେ ପ୍ରଭୁ ଆପଣଙ୍କୁ ଆଜି ଦର୍ଶନ ଦେବେ। ତ କାଲି ଆପଣମାନେ ଶ୍ରବଣ କରିଥିଲେ ସେବା ଅପରାଧ ବିଷୟରେ, ଭଗବାନଙ୍କର ସେବା ଏବଂ ସେବା ଅପରାଧ। ସେବା କରିବା ସମୟରେ, ପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଇଏ ବିଶେଷ କଥା ଗୁଡ଼ିକୁ ଯଦି ଆମେ ଧ୍ୟାନ ଦେବା, ତେବେ ନିଶ୍ଚିତ ଭାବରେ ଆମେ ଏ ସମସ୍ତ ଅପରାଧରୁ ବଞ୍ଚିତ ହେବା। ତ ସେଇ ପ୍ରଭୁ କାଲି ଆମେ ଆଲୋଚନା କରିଥିଲେ ସେବା ଅପରାଧ, ଚତୁର୍ଦ୍ଦଶ ସେବା ଅପରାଧ ପର୍ଯ୍ୟନ୍ତ ଆମେ ଶ୍ରବଣ କରିଥିଲେ। ପଦ୍ମପୁରାଣର ପ୍ରସଙ୍ଗ ଆମେମାନେ ପ୍ରଥମ ସେବା ଅପରାଧ ଭଗବାନଙ୍କ ମନ୍ଦିରକୁ ବାହନ ବା ଚପଲ ପିନ୍ଧିକିରି ଯିବା ଠାରୁ ଶ୍ରୀ ବିଗ୍ରହଙ୍କର ସମ୍ମୁଖରେ ଉଚ୍ଚ ସ୍ୱରରେ କଥା ହେବା ପର୍ଯ୍ୟନ୍ତ ଏଇ 14ଟା ଆମେ ଅପରାଧ ବିଷୟରେ ଶ୍ରବଣ କରିଥିଲେ। ଯଦି ଭକ୍ତମାନେ ଏଇ 32 ଗୋଟି ସେବା ଅପରାଧଙ୍କୁ ମାନିକିରି ପ୍ରଭୁଙ୍କର ସେବା କରିବେ, ବା ଯିଏ ବା ହଉ ପ୍ରଭୁଙ୍କର ଯେଉଁମାନେ ସେବା କରୁଛନ୍ତି ବା ଭକ୍ତ ହୁଅନ୍ତୁ, ଆମେମାନେ ଘରେ ମଧ୍ୟ ପୂଜା କରୁଛେ, ମନ୍ଦିରକୁ ଯାଉଛେ, ମନ୍ଦିରକୁ କିଭଳି ଯିବା ଦରକାର ଆମେ ସବୁ ଶ୍ରବଣ କରିଥିଲେ। ଆଜି ଆମେ ପଞ୍ଚଦଶ ସେବା ଅପରାଧ, 15ତମ ସେବା ଅପରାଧ ଭକ୍ତମାନେ କିଭଳି ଭାବରେ ଦେଖନ୍ତୁ ବସିଛନ୍ତି। ଆଜି ମଧ୍ୟ ଭିଡ଼। ଏ ପ୍ରଭୁଙ୍କର ଇଏ ଲୀଳାକୁ ଦେଖିବା ପାଇଁ ଏ ଭକ୍ତମାନଙ୍କର ତ ଆବଶ୍ୟକ ନିହାତି ଭାବରେ। ଇଏ ତ ଭକ୍ତମାନଙ୍କ ପାଇଁ ହିଁ ପ୍ରଭୁ ଲୀଳା କରୁଛନ୍ତି। ଆହା, ଭକ୍ତମାନେ ଚତୁଃପାର୍ଶ୍ୱରେ ଘେରିକିରି ଛିଡ଼ା ହେଇଛନ୍ତି, ଆଜି ବସିଛନ୍ତି। ଭକତ ସର୍ବଦା କହେ ପ୍ରଭୁ, ଆହା କି ଅପୂର୍ବ ଶୋଭା ଇଏ ନରେନ୍ଦ୍ରର। ହୋ ଭକତେ, ଆରେ ନରେନ୍ଦ୍ର କୋଣରୁ କି ଶୋଭା ଦିଶୁଛି, ଜଗମୋହନକୁ ବୋଲି ଭୋ ଦେବ ମଣିମା ଡାକ ଶୁଭୁଅଛି, ମହାମତ୍ତଗଜ ଚାଲି ହୋ ଭକତେ। କି ଅପୂର୍ବ ଭାବ ଆଜି ଏ ସମ୍ପୂର୍ଣ୍ଣ ନରେନ୍ଦ୍ର ସରୋବର କ'ଣ ଲାଗୁଅଛନ୍ତି। ଆହା, ଭକ୍ତମାନେ ଦର୍ଶନ କରି ଫେରୁଅଛନ୍ତି। ଆଉ ଯେ ଆପଣ ଦେଖିବେ, ଯେଉଁ ଭକ୍ତ ଦର୍ଶନ କରି ଫେରୁଥିବେ ତାଙ୍କ ମୁଖରେ ଗୋଟେ ଅପୂର୍ବ ଆନନ୍ଦ ଥାଏ, ତାଙ୍କ ମୁଖରେ ଟିକେ ମଧୁର ହସ ଥାଏ। କାହିଁକି ନା ସିଏ ସଚ୍ଚିଦାନନ୍ଦମୟ ବିଗ୍ରହଙ୍କୁ ଦର୍ଶନ କରି ଯେହେତୁ ଫେରୁଛନ୍ତି, ମନରେ ନିଶ୍ଚିତ ଭାବରେ ଆନନ୍ଦ ରହିବ। ଯୋ ଆନନ୍ଦ ସିନ୍ଧୁ ସୁଖରାଶି ଶ୍ରୀକରତେ ତ୍ରୈଲୋକ୍ୟ ସୁପାଶି, ସୋ ସୁଖ ଧାମ ରାମ ସନାମା, ଅଖିଳ ଲୋକ ଦାୟକ ବିଶ୍ରାମ। ସେଇ ତ ହେଉଛନ୍ତି ଭଗବାନ ରଘୁନାଥ ଜି, ଆନନ୍ଦର ସୁଖର ଧାମ, ଆନନ୍ଦର ସାଗର ପ୍ରଭୁ, କରୁଣା ସମୁଦ୍ର, ବାତ୍ସଲ୍ୟ ସିନ୍ଧୁ। ସେଇ ପ୍ରଭୁଙ୍କର ଲୀଳା ଯେହେତୁ ଆଜି ସେବକମାନେ ମଧ୍ୟ ଆସୁଛନ୍ତି। ଆଜି ଏ ଯେଉଁ ଅପୂର୍ବ ପରିବେଶରେ ନରେନ୍ଦ୍ର ସରୋବର ମଧ୍ୟ ଅତି ଦିବ୍ୟ ଲାଗୁଅଛନ୍ତି। ଆହା, ସଙ୍ଗତରେ ଅଛନ୍ତି ଏ ପଞ୍ଚ ମହାଦେବ। ପଞ୍ଚ ମହାଦେବଙ୍କୁ ସଙ୍ଗରେ ଧରି ମହାପ୍ରଭୁ ଇଏ ବର୍ତ୍ତମାନ ରାତ୍ରି ଚାପ ଖେଳିବେ, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ ଓଡ଼ିଶାର ଏକମାତ୍ର ସାଟେଲାଇଟ ଚାନେଲ, ଯାହାକି ଆମର ପରମ ଆରାଧ୍ୟ, ଆମର ପ୍ରାଣର ଠାକୁର, ଆମ ଜୀବନ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ହିଁ ସମର୍ପିତ ଇଏ ଏକମାତ୍ର ଚ୍ୟାନେଲ, ଯାହାକି ଇଏ କେବଳ ମହାପ୍ରଭୁଙ୍କ ପାଇଁ ହିଁ ସମର୍ପି ଦିଆଯାଇଅଛି ଏକ ଚ୍ୟାନେଲ। ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଘରେ ବସିକରି ଇଏ ପ୍ରଭୁଙ୍କର ଯେଉଁ ଲୀଳାକୁ ଦର୍ଶନ କରୁଅଛନ୍ତି, ଏହାଠାରୁ ପରମ ସୌଭାଗ୍ୟ ଆମେ ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ କ'ଣ ଇଏ ପ୍ରାପ୍ତ ହୋଇଥାନ୍ତେ? ଆମକୁ ପୁରୀ ଆସିଥିଲେ ଦେଖିଥାନ୍ତେ। ଇଏ ସମ୍ପୂର୍ଣ୍ଣ ନୀତିକାନ୍ତି ମହାପ୍ରଭୁଙ୍କର ଆମେ ଯେଉଁ ଦର୍ଶନ କରୁଛେ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଧନ୍ୟ ଧନ୍ୟ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ ଆଜି କ'ଣ କରିଦେଇଛନ୍ତି। ଆହା, ମହାପ୍ରଭୁ ତାଙ୍କର ମଙ୍ଗଳ କରିଥାନ୍ତୁ। ଆହା, ଇଏ ଅପୂର୍ବ ଦର୍ଶନ ଆମେ କରୁଅଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ବସିଅଛନ୍ତି, ପ୍ରଭୁ ମଧ୍ୟ ଏ ଭକ୍ତମାନଙ୍କ ସହିତ ଅତି ଦିବ୍ୟ ଭାବରେ ଏ ଲୀଳା ପୁରୁଷୋତ୍ତମ ଲୀଳା କରୁଅଛନ୍ତି। ହେ ପ୍ରଭୁ, ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କୁ ଦେଖେ, କାହିଁକି ଭକ୍ତଟିଏ ପଳେଇ ଆସେ ଇଏ ଦୟାଳୁ ଠାକୁରଙ୍କ ପାଇଁ? କ'ଣ ପାଇଁ ଭକ୍ତ ଆସେ ନା, ଭକ୍ତ ଚିନ୍ତା କରେ, ଭକ୍ତ ମନେ ମନେ ଚିନ୍ତା କରେ, ପ୍ରଭୁ ଇଏ ଭୋଗେ ରୋଗ ଭୟಂ, କୂଳେ ଚ୍ୟୁତି ଭୟಂ, ବିତେ ନୃପାଳାତ ଭୟଂ ପ୍ରଭୁ, ଇଏ ଶାସ୍ତ୍ରେ ବାଦି ଭୟಂ, ଗୁଣେ ଖଳ ଭୟଂ, ରୂପେ ଜରାୟାଂ ଭୟଂ, ମାନେ ଦୈନ୍ୟ ଭୟଂ, ବଳେ ରିପୁ ଭୟଂ, କାଳେ କୃତାନ୍ତାଦ ଭୟଂ, ସର୍ବବସ୍ତୁ ଭୟାନ୍ୱିତಂ ତ୍ରିଜଗତାଂ ବିଷ୍ଣୁ ପଦଂ ନିର୍ଭୟଂ। ହେ ପ୍ରଭୁ, ଇଏ ସମଗ୍ର ଜଗତ, ଇଏ ଜଗତ ଯେତେବେଳେ ଆମକୁ ଭୟ ଦେଖାନ୍ତି, ଯେତେବେଳେ ସବୁ ସ୍ଥାନରେ ଆମକୁ ଭୟ ଦୃଶ୍ୟମାନ ହୁଅନ୍ତି ପ୍ରଭୁ, ଇଏ କ'ଣ ନା ଯେତେବେଳେ ଅଧିକ ମନୁଷ୍ୟ ଭୋଗ କରେ ସେତେବେଳେ ରୋଗର ଭୟ ରହେ, ପ୍ରଭୁ ରୋଗ ହେଇଯିବ। ପ୍ରଭୁ କୁଳେଚ୍ୟୁତି ଭୟଂ, ବିତେ ନୃପାଳାତ ଭୟଂ, ଶାସ୍ତ୍ରେ ବାଦି ଭୟଂ, ଗୁଣେ ଖଳ ଭୟଂ। ଏ ପ୍ରତ୍ୟେକଟି କ୍ଷେତ୍ରରେ ଭୟ ନିଶ୍ଚିତ ଭାବରେ ଅଛନ୍ତି, କିନ୍ତୁ ବିଷ୍ଣୁ ପଦଂ ନିର୍ଭୟଂ, ସମଗ୍ର ଜଗତ ଯେତେବେଳେ ଭୟ ପ୍ରଦାନ କରୁଅଛନ୍ତି ହେ ପ୍ରଭୁ, ଆପଣ ସେତେବେଳେ ଏ ଜୀବକୁ ନିର୍ଭୟତ୍ୱ ପ୍ରଦାନ କରିଥାନ୍ତି ପ୍ରଭୁ, ଅଭୟତ୍ୱ ଦେଇଥାନ୍ତି ପ୍ରଭୁ। ଆପଣଙ୍କର ଶ୍ରୀଭୁଜ ତଳେ ତାକୁ ସୁରକ୍ଷା ଦେଇ ରଖିଥାନ୍ତି ପ୍ରଭୁ। ଜିମି ବାଲକ ରାଖଇ ମହତାରୀ। ଇଏ ବିମାନ ଆପଣମାନେ ଦର୍ଶନ କରୁଅଛନ୍ତି, ଇଏ ଅପୂର୍ବ ବିମାନ ଦେଖନ୍ତୁ, ଏକ କୃଷ୍ଣ ରଙ୍ଗର, ଏକ ପୀତ ରଙ୍ଗର, ଆପଣଙ୍କୁ ଅପୂର୍ବ ଭାବରେ ଇଏ ବିମାନ ଦୃଶ୍ୟମାନ ହେଉଅଛନ୍ତି। ପଞ୍ଚମହାଦେବଙ୍କର ବିମାନ ଇଏ। ପଞ୍ଚମହାଦେବ ଏଠାରେ ବିରାଜମାନ ହୋଇ ନିଜ ପ୍ରାସାଦରୁ ଇଏ ନରେନ୍ଦ୍ର ସରୋବରକୁ ଆସିଅଛନ୍ତି ପ୍ରଭୁଙ୍କ ସହିତ ଚାପ ଖେଳିବା ନିମିତ୍ତ। ଆଜି ନରେନ୍ଦ୍ର ସରୋବରର ଇଏ ବାହାର ପଟର ଦୃଶ୍ୟ। ସେବକମାନେ ଆସୁଅଛନ୍ତି, ପ୍ରଭୁଙ୍କର ଅତି ପ୍ରିୟ ସେବକ, ଅତି ଆପଣାର ସେବକ, ଅତି ନିଜର ସେବକ, ଯେଉଁମାନେ ସେ ମାଲିକଙ୍କର ଅଙ୍ଗକୁ ପ୍ରତ୍ୟେକ ଦିନ ସ୍ପର୍ଶ କରନ୍ତି, ସେ ଶ୍ରୀଅଙ୍ଗରେ ଟିକେ ବାଜି ଯାଆନ୍ତି, ଏମାନେ ପ୍ରଭୁଙ୍କର ସେବକ। ପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ସେବକ ପ୍ରିୟ ମାଧବ। ଆଜି ସେଇ ପ୍ରଭୁ ଅପୂର୍ବ ଭାବରେ ଲୀଳା କରୁଛନ୍ତି। ଭକ୍ତ କହୁଛି, ପ୍ରଭୁ ଯେତେବେଳେ ଜଗତ ଆମକୁ ଭୟ ଦୃଶ୍ୟମାନ ହେଉଅଛନ୍ତି, ସେତେବେଳେ ଆପଣଙ୍କର ପାଦରେ ହିଁ ଏ ଦାସକୁ ନିର୍ଭୟତ୍ୱ ଅଭୟତ୍ୱ ସେଇଠି ଦୃଶ୍ୟମାନ ହେଉଅଛନ୍ତି ପ୍ରଭୁ। ଆପଣଙ୍କ ପାଦ ତଳେ ରହିଗଲେ ପ୍ରଭୁ, ଏ ସଂସାର ରୂପିକ ଦୁଃଖ ଆଉ କିଛି କରିପାରିବ ନାହିଁ ପ୍ରଭୁ। ଯେମିତି ମାଛ ଧରୁଥିବା ବ୍ୟକ୍ତିଟିଏ, କେବଟଟିଏ ଯେତେବେଳେ ମାଛ ଧରିଥାଏ, ସେତେବେଳେ ପ୍ରଭୁ ଯେଉଁ ମାଛମାନେ ସେ କେଉଟର ପାଦ ପାଖରେ ରହିଯାଆନ୍ତି ନା, ସିଏ କ'ଣ ସେ ଜାଲରେ ଧରା ପଡ଼ନ୍ତି ପ୍ରଭୁ? ସିଏ ସେ ଜାଲରେ ଆଉ ଧରା ପଡ଼ନ୍ତି ନାହିଁ। ସିଏ ସେ ପାଦ ପାଖରେ ରହିଯାଇଥିବାରୁ ସେ କେଉଟର ଜାଲରେ ସେ ମାଛମାନେ ଆଉ ଫସିଯାଆନ୍ତି ନାହିଁ, ଧରା ପଡ଼ନ୍ତି ନାହିଁ। ହେ ନାଥ, ସେହିପରି ଏ ସଂସାର ରୂପିକ ଜାଲରେ ଯେହେତୁ ଆମେ କାଳେ ପଡ଼ିଯିବୁ, ଯଦି ତୁମର ପାଦର ଆମେ ଆଶ୍ରୟ ନେଇଯିବୁ ପ୍ରଭୁ, ଏ ସଂସାର ରୂପିକ ଜାଲରେ ଆମେ ଆଉ ପଡ଼ିଯିବୁନି ପ୍ରଭୁ, ଫସିଯିବୁନି ପ୍ରଭୁ। ହେ କୃପାଳୁ, ସଂସାର ଜାଲ ରୂପେଣ ମୀନ ରୂପେଣ ମାନବାହ। ଆଜି ସେଇଥିରୁ ତରିବା ନିମନ୍ତେ ଇଏ ଭକ୍ତ ଆଜି ତାଙ୍କର ନାମ ଜପ କରୁଅଛନ୍ତି। ଏ ଭକ୍ତ ପ୍ରଭୁ ଭକ୍ତଙ୍କୁ ନେଇକରି ସର୍ବଦା ଲୀଳା କରିଥାନ୍ତି। ଲଲାଟରେ ଉର୍ଦ୍ଧ୍ୱପୁଣ୍ଡ୍ର ଏବଂ କଣ୍ଠରେ ତୁଳସୀ ମାଳା ଏବଂ ହସ୍ତରେ ଇଏ ଗୋମୁଖୀରେ, ସେ ଗୋମୁଖୀ ଭିତରେ ଏକ ଅପୂର୍ବ ତୁଳସୀ ମାଳା ରହିଅଛନ୍ତି। ସେଇ ତୁଳସୀ ମାଳାରେ ପ୍ରଭୁଙ୍କର ମନ୍ତ୍ର ଜପ ଚାଲିଅଛି। ଏ ପ୍ରଭୁଙ୍କର ମନ୍ତ୍ର ଜପ ଚାଲିଅଛି, ଯେଉଁ ମନ୍ତ୍ରକୁ ଭଗବାନ ଶଙ୍କର, ଯିଏକି ପଞ୍ଚମହାଦେବ ରୂପରେ ପ୍ରଭୁଙ୍କ ସହିତ ଏଠି ଲୀଳା କରୁଛନ୍ତି, ସେଇ ପଞ୍ଚମହାଦେବ ସେ ପ୍ରଭୁଙ୍କର ନାମକୁ ତୁମ ପୁନି ରାମ ରାମ ଦିନରାତି ସାଦର ଜପେଉ ଅନଙ୍ଗ ଆରାତି। ଏ ଦିନରାତି ଅହର୍ନିଶି ମୁହୁର୍ମୁହୁ ପ୍ରତିକ୍ଷଣ ଇଏ ଜପ କରୁଥାନ୍ତି ଭଗବାନ ଶଙ୍କର। ଛୋଟ ପିଲାମାନେ ଅପୂର୍ବ ଭାବରେ ଦେଖନ୍ତୁ, ତାଙ୍କ ପାଇଁ ମଧ୍ୟ ଖେଳିବା ନିମିତ୍ତ କିପରି ବ୍ୟବସ୍ଥା କରାଯାଇଅଛନ୍ତି, ଆନନ୍ଦର ସହିତ ଖେଳୁଅଛନ୍ତି। ଏପଟେ ପ୍ରଭୁ ନରେନ୍ଦ୍ରରେ ଚାପ ଖେଳୁଛନ୍ତି, ଏପଟେ ତାଙ୍କର ସେଇ ମେଳାରେ, ସେଇ ଯାତ୍ରାରେ, ଚନ୍ଦନ ଯାତ୍ରାରେ ଶିଶୁମାନେ, ଏ ଛୋଟ ପିଲାମାନେ ଟିକେ ମଧ୍ୟ ଖେଳୁଅଛନ୍ତି। ଆହା, କି ଅପୂର୍ବ ଭାବରେ ଦୃଶ୍ୟ ଆଜି। ଇଏ ରାତ୍ର 10 ଘଟିକା ବାଜି ଇଏ 20 ମିନିଟ୍ ହୋଇଥିଲେ ମଧ୍ୟ ପ୍ରଭୁଙ୍କର ଏପର୍ଯ୍ୟନ୍ତ ଯାତ୍ରା ସରିନାହିଁ। ଆଉ କୋଉ କୋଉ ସ୍ଥାନରେ ମନ୍ଦିର ବନ୍ଦ ହବନି, କିନ୍ତୁ ପ୍ରଭୁ ଏଠି ଲୀଳା କରୁଛନ୍ତି। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ଇଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ଅଛି ଏଭଳି ଠାକୁରର ଏଭଳି ଲୀଳା? ଇଏ ପୁରା ଲୀଳା ପୁରୁଷୋତ୍ତମ। ଇଏ କେବଳ ନିଜ ଭକ୍ତର ମନକୁ ଟିକେ ଆନନ୍ଦ ଦେବା ନିମିତ୍ତ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଇଏ ଭକ୍ତଙ୍କ ଆମୋଦିତ ପ୍ରମୋଦିତ କରିବା ନିମନ୍ତେ ଭକ୍ତମାନଙ୍କର ଇଏ ପ୍ରଭୁ ଲୀଳା କରୁଅଛନ୍ତି। ନରେନ୍ଦ୍ର ସରୋବରରୁ ଆପଣ ଅପୂର୍ବ ଭାବରେ ଦୃଶ୍ୟମାନ ଦେଖୁଛନ୍ତି ଇଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଜି ଭକ୍ତମାନେ ଉପସ୍ଥିତ ଅଛନ୍ତି, ପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରୁଅଛନ୍ତି ଆଖିରେ। ପ୍ରଭୁ ତବ ରୂପମ ନୟନ ଯୁଗଳଂ ପଶ୍ୟତୁ। ଇଏ ନୟନ ଦୁଇଟି ଯାକ କେବଳ ହିଁ କେବଳ ଆପଣଙ୍କର ରୂପକୁ ହିଁ ସିଏ ଦେଖୁଥାଉ ପ୍ରଭୁ, ସେ ଆଉ କିଛି ନ ଦେଖୁ। ଆଜି ଭକ୍ତମାନଙ୍କ ଗହଣରେ ପ୍ରଭୁ କି ଅପୂର୍ବ ଲୀଳା କରୁଛନ୍ତି। ହୋ ଭକତେ ଆହେ ପ୍ରଭୁ ମଦନ ମୋହନ, କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ। ଧନ୍ୟ ବେଶକାରୀ କି ସଜାଡ଼ କରି ଖଞ୍ଜି ଅଛି ମାଳ ମାଳ। ଇଏ ଚନ୍ଦନ ଯାତ୍ରାକୁ ବିଜୟ କରିଛନ୍ତି ସିନ୍ଧୁ ସୂତା ପ୍ରାଣଧନ। ହରିବୋଲ ହରିବୋଲ। ଆଜି ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରୁଅଛନ୍ତି ଇଏ ପ୍ରଭୁଙ୍କର ଚନ୍ଦନ ଯାତ୍ରା। ତ ରାତ୍ରି ଚାପ ତ କରାଯିବ। ଆପଣମାନେ ଦେଖନ୍ତୁ, ସୁନ୍ଦର ନୈବେଦ୍ୟର ଦର୍ଶନ କରୁଅଛନ୍ତି। ନାନାଦି ପ୍ରକାର ନୈବେଦ୍ୟ, ଫଳମୂଳ ଏବଂ ମୁଗ, ଇଏ ଯେଉଁ ଋତୁ ଫଳ, ଏ ଋତୁରେ ଯେଉଁ ବିଶେଷ ଫଳ ଇଏ ଋତୁ ଆମକୁ ପ୍ରଦାନ କରିଥାନ୍ତି, ପ୍ରଭୁଙ୍କୁ ସେହି ଫଳ ସର୍ବପ୍ରଥମେ ନୈବେଦ୍ୟ କରାଯାଏ। ଇଏ 21 ଦିନ ଯାକ ଏହିପରି ଭାବରେ ପ୍ରଭୁଙ୍କର ଏ ଭୋଗର ସବୁ ବ୍ୟବସ୍ଥା ରହିଅଛନ୍ତି। ସୁନ୍ଦର ଭାବରେ ଆପଣଙ୍କୁ ଦୃଶ୍ୟମାନ ହେଉଅଛନ୍ତି। ଏଇ ପ୍ରଭୁଙ୍କର ଏଇ ଚାପରେ ଛେନା ମାଣ୍ଡୁଅ ଇଏ ଏକ ବିଶେଷ ନୈବେଦ୍ୟ, ଇଏ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଇଏ ପଇଡ଼ ଥୁଆ ହେଇଛି, ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି। ସେପଟେ ଖଇ, ଏପଟେ ନାନାବିଧ ଫଳ। ଇଏ ଅପୂର୍ବ ଭାବରେ ଦିବ୍ୟ ଭାବରେ ପ୍ରଭୁଙ୍କର ଆନନ୍ଦ କରିବା ନିମିତ୍ତ ଏସବୁ ନୈବେଦ୍ୟ କରାଯାଏ ଯାଇଥାଏ। ଆଉ ସେ ନୈବେଦ୍ୟକୁ ପ୍ରଭୁ ଗ୍ରହଣ କରିଥାନ୍ତି ଏବଂ ସେଇ ପ୍ରସାଦ ନିର୍ମାଲ୍ୟକୁ ଭକ୍ତମାନେ ଆନନ୍ଦର ସହିତ ପାଇଥାନ୍ତି। ଭକ୍ତମାନେ ଅପୂର୍ବ ଭାବରେ ଛିଡ଼ା ହେଇଛନ୍ତି। ଆଜି ଏକ ଅପୂର୍ବ ପରିବେଶରେ ପ୍ରଭୁ ପଞ୍ଚ ମହାଦେବଙ୍କ ସହିତ ଇଏ ଲୀଳା କରୁଅଛନ୍ତି, ଲୀଳା ପୁରୁଷୋତ୍ତମ। ତ ଏ ଯେଉଁ ପଞ୍ଚଦଶ ସେବା ଅପରାଧ ଆମେ କାଲି ଚତୁର୍ଦ୍ଦଶ ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ଏ ଯେଉଁ ସେବା ଅପରାଧ, ଇଏ ପଦ୍ମପୁରାଣ କହୁଛନ୍ତି ଯେ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଏବଂ ବା ଭଗବାନଙ୍କ ମନ୍ଦିରରେ କଳି ବା ଝଗଡ଼ା କରିବା ଉଚିତ ନୁହଁ। ଇଏ ପଦ୍ମପୁରାଣ କହୁଅଛନ୍ତି। ଇଏ ମନ୍ଦିରକୁ ଆମେ ଯାଇଛେ ପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ, ଏ ପ୍ରଭୁଙ୍କର ରୂପକୁ ବିଗ୍ରହକୁ ଅବଲୋକନ କରି ଆମର ସମସ୍ତ ପାପକୁ ତ୍ୟାଗ କରିଦେବା ପାଇଁ, ପ୍ରଭୁ ମୋର ସମସ୍ତ ପାପକୁ ଆପଣ ହରଣ କରି ପ୍ରଭୁ ମୋତେ ଆପଣଙ୍କ ନିକଟକୁ ନେଇଯାଆନ୍ତୁ। ଆମେ ଯଦି ମନ୍ଦିରକୁ ଏଇ ଭାବ ନେଇ ଯାଇ ଆଉ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଆମେ କଳି କରିବା, ଝଗଡ଼ା କରିବା, ତେବେ ଇଏ ମଧ୍ୟ ଗୋଟିଏ ସେବା ଅପରାଧ ଅଟେ। ଏହା ପଦ୍ମପୁରାଣ କହୁଛନ୍ତି। ଉଚ୍ଚୈଭାସ ମିଥୋ ଜଳପ, ଉଚ୍ଚାରେ ଉଚ୍ଚ ସ୍ୱରରେ ମନ୍ଦିରରେ ଝଗଡ଼ା କରିବା ନାହିଁ, ଚିଲେଇବା ନାହିଁ ଏବଂ ମିଥ୍ୟା କଥା କହିବା ନାହିଁ। ଆମେ ସତ୍ୟ କହିବା, ସର୍ବଦା ସତ୍ୟ କହିବା। ତେଣୁ ଇଏ ପଞ୍ଚଦଶ 15ତମ ସେବା ଅପରାଧ କ'ଣ? ଆମେ ମନ୍ଦିର ଭିତରେ ଝଗଡ଼ା କରିବା ନାହିଁ। ମନ୍ଦିରକୁ ଯାଇଛେ, ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କର ଧ୍ୟାନ କରିବା, ଜପ କରିବା, ତାଙ୍କର ସ୍ତୁତି କରିବା, ତାଙ୍କର କୀର୍ତ୍ତନ କରିବା, ତାଙ୍କର ରୂପମାଧୁରୀର ଟିକିଏ ଆଲୋଚନା କରିବା। ଆଉ ବା କ'ଣ କରିବା ତା ପାଖକୁ ଯାଇ? ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ପାଖକୁ ଆମେ ଆସିଛେ, ତା ପାଖରେ କେବଳ ତାରି କଥା ହିଁ ହେବା, ଏ ସଂସାର କଥା ଭୁଲିଯିବା ପ୍ରଭୁ। ଆହା, ଅପୂର୍ବ ଚନ୍ଦନ ଜଗତିର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ସେ ଚନ୍ଦନ ଜଗତିର ବାହାରେ ଏପଟେ ଛିଡ଼ା ହୋଇ ଏଣେ ତେଣେ ଉପସ୍ଥିତ ଅଛନ୍ତି ଏବଂ ପ୍ରଭୁଙ୍କର ସେଇ ଟିକିଏ ଝଲକ ପାଇବା ପାଇଁ, ଦର୍ଶନ ପାଇବା ପାଇଁ, କେତେବେଳେ ଆସିବେ ଠାକୁର ଆମେ ଦର୍ଶନ କରିବୁ, ସେଇ ଭାବରେ ଛିଡ଼ା ହେଇଛନ୍ତି। ଏବଂ ଏ 16ତମ ସେବା ଅପରାଧ ଶାସ୍ତ୍ର କ'ଣ କହୁଛନ୍ତି? ଭଗବାନଙ୍କର ମନ୍ଦିରକୁ ଯାଇ ଭଗବାନଙ୍କ ମନ୍ଦିର ଭିତରେ ଆମେ କାହାକୁ ଯଦି କଷ୍ଟ ଦେବା, ଏହା ଷୋଡ଼ଶତମ ସେବା ଅପରାଧ ଅଟେ। ପଦ୍ମପୁରାଣ ଉଦ୍ଘୋଷଣ କରୁଛନ୍ତି ଉଦାତ କଣ୍ଠରେ, ରେ ଜୀବ, ରେ ଭକ୍ତ, ଯଦି ମନ୍ଦିରକୁ ଯାଉଅଛୁ ନା, ସେ ମନ୍ଦିର ଭିତରେ କାହାକୁ କଷ୍ଟ ଦେନା। ତୁ ସେ ଦେବତାଙ୍କୁ ପୂଜା କରିବା ପାଇଁ ଯାଉଅଛୁ, ଯେଉଁ ଦେବତା ସେ ସର୍ବବ୍ୟାପକ। ଘଟ ଘଟ କେ ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବୈଠା। 56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ। ଇଏ 56 କୋଟି ଜୀବଜନ୍ତୁଙ୍କ ଭିତରେ ଇଏ ମହାପ୍ରଭୁ ସମସ୍ତଙ୍କ ଭିତରେ ବ୍ୟାପ୍ତ ହେଇକରି ଅଛନ୍ତି। ଏକ ବ୍ରହ୍ମ ଇଏ ପ୍ରଭୁ ଲୀଳା ନିମନ୍ତେ ନାନାକାର ଦଶ ମୂରତି ଧରି। ଇଏ କେବଳ ଲୀଳା କରିବା ପାଇଁ ଇଏ ନାନାବିଧ ରୂପକୁ ଧାରଣ କରନ୍ତି। ସେଇ ପ୍ରଭୁ ତ ସେଇ ପ୍ରଭୁଙ୍କର ମନ୍ଦିରକୁ ଯାଇ ଆମେ କେତେବେଳେ କାହାକୁ କଷ୍ଟ ଦେବାନି। ସିଏ ଜୀବଟିଏ ହେଉନା କାହିଁକି, ସେ କ୍ଷୁଦ୍ର ଜୀବଟିଏ, ମଶାଟିଏ ହେଉ ବା ମାଛିଟିଏ ହେଉ, ତାକୁ କଷ୍ଟ ଦେବାନି। ସମସ୍ତେ ଭଗବତ ସ୍ୱରୂପ ଅଟନ୍ତି। ସର୍ବಂ ଖଲ୍ୱିଦଂ ବ୍ରହ୍ମ, ହରି ବ୍ୟାପକ ସର୍ବତ୍ର ସମାନା। ଭଗବାନ ସର୍ବବ୍ୟାପକ, ସେ ସବୁଠାରେ ବ୍ୟାପ୍ତ ହେଇକରି ଅଛନ୍ତି। ତେଣୁ ମନ୍ଦିରରେ ଆମେ ଯଦି କାହାକୁ କଷ୍ଟ ଦେବା, ଏହା ମଧ୍ୟ ଏକ ସେବା ଅପରାଧ ଅଟେ। ଏ ଶାସ୍ତ୍ର କହୁଛନ୍ତି ପଦ୍ମପୁରାଣରେ। ଦେଖନ୍ତୁ, ଏପଟେ ପ୍ରଭୁଙ୍କର ଟିକିଏ ଟିକିଏ ଦର୍ଶନ ହେଲାଣି, ଏ ଦ୍ୱାର ଫିଟିଲାଣି, ସେବକମାନଙ୍କର ମଧ୍ୟ ଦର୍ଶନ ହେଲାଣି। ଆଜି ଭକ୍ତମାନଙ୍କ ମନରେ ମଧ୍ୟ ଏ ବ୍ୟାକୁଳତା ଦୃଶ୍ୟମାନ ହେଉଅଛନ୍ତି। ଭକ୍ତଙ୍କ ମୁଖରୁ ଜଣାପଡ଼ିଯାଉଅଛି, ହେଇ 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 ଦିଅଙ୍କର ଦ୍ୱାର ଖୋଲିଲାଣି, ଏଇନେ ଟିକେ ଦେଖିଦେଇକି ଦର୍ଶନ କରିଦେଇ ପଳେଇବା। ଆଉ ଜଣେ ଭକ୍ତ ଏପଟେ ଦୁଇ ହାତକୁ ଉପରକୁ ଟେକି ଦେଉଅଛନ୍ତି। ବୋଧେ ସେହିଠାରେ ସେହି ସ୍ଥାନରେ ପ୍ରଭୁ ତାଙ୍କୁ ଟିକେ ପାଖରେ ଯେହେତୁ ଅଛନ୍ତି, ଦୃଶ୍ୟମାନ ହେଉଥିବେ ନିଶ୍ଚିତ। ଆଜି ଅପୂର୍ବ ଭାବରେ, ଦିବ୍ୟ ଭାବରେ ଦେଖନ୍ତୁ, ଅତି ସୁନ୍ଦର ଲାଗୁଅଛନ୍ତି। କିଭଳି ଏକ ଚାନ୍ଦୁଆ ଆପଣଙ୍କୁ ଦୃଶ୍ୟମାନ ହେବ ଏବଂ ସେ ଚାନ୍ଦୁଆର ପଶ୍ଚାତ ଭାଗରେ ଯେଉଁ ମଣ୍ଡପ ବା ଯେଉଁ ପ୍ରାସାଦଟିଏ ଦେଖୁଛନ୍ତି, ପ୍ରଭୁ ସେଇଠି ବିରାଜମାନ କରିଅଛନ୍ତି। ଇଏ ପଞ୍ଚ ମହାଦେବ ଏବଂ ମଦନ ସୁନ୍ଦରଙ୍କ ସହିତ ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ। ଏହିପରି ଚାପ 21 ଦିନ ମହାପ୍ରଭୁ ଚାପ ଖେଳିବେ। ଇଏ ରାତ୍ରି ଚାପ ଯେଉଁ ଦେଖୁଛନ୍ତି, ଇଏ 20 ଦିନ ଯାଏଁ, 21 ଦିନ ଭଉଁରୀ, ସେଦିନ ଆଉ ରାତ୍ରି ଚାପ କରାଯିବେ ନାହିଁ। ତ ସେଇ ପ୍ରଭୁଙ୍କର ଇଏ ସେବାପରାଧ କଥା ଆମେ କହୁଛେ। ମନ୍ଦିରକୁ ଯିବା ଯେତେବେଳେ କାହାକୁ କଷ୍ଟ ଦେବା ନାହିଁ। ଯେତେବେଳେ ଜଣେ ସନ୍ଥ ରୁଟି କରୁଛନ୍ତି, ସନ୍ଥ ତୁକାରାମ ରୁଟି କରୁଥାନ୍ତି, ହଠାତ୍ ଗୋଟେ କୁକୁରଟିଏ ଆସିଲା। ଦୌଡ଼ି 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 ତାଙ୍କ ରୁଟି ଯେଉଁ ପାତ୍ରରେ ରଖିଥିଲେ, ସେଇ ପାତ୍ରରୁ ଏକ ରୁଟିକି ଉଠେଇକିରି ଦାନ୍ତରେ କାମୁଡ଼ି କାମୁଡ଼ି ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଯେତେବେଳେ ସେ ଶ୍ୱାନଟି, କୁକୁରଟିଏ ଦୌଡ଼ି ଦୌଡ଼ି ଯାଉଛନ୍ତି, ଏପଟେ ସନ୍ଥ ତୁକାରାମ ଗୋଟେ ପାତ୍ରରେ ଘିଅ ଟିକେ ଧରିକିରି ସେ କୁକୁରଙ୍କ, ସେ ଶ୍ୱାନଙ୍କ ପଛେ ପଛେ ଦୌଡ଼ି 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 ଆଗକୁ ଯାଇଅଛନ୍ତି। ତ ଇଏ ଯେତେବେଳେ କୁକୁରଟି ଆଗରେ ଜଙ୍ଗଲ ମଧ୍ୟରେ ଯେତେବେଳେ ଏକାନ୍ତ ସ୍ଥାନ ଆସିଗଲା, ଜଙ୍ଗଲ ମଧ୍ୟରେ ସେଠି ଆଉ କେହି ନାହାନ୍ତି, କେବଳ ଗଛ ଲତା, ଇଏ ପତ୍ର, ଇଏ କେବଳ ଏମାନଙ୍କ ଛଡ଼ା ଆଉ କେହି ନାହାନ୍ତି। ସେହି ସ୍ଥାନରେ କୁକୁରଟି ଯେତେବେଳେ ରହିଯାଇଛନ୍ତି, ଇଏ ସନ୍ଥ ପଚାରିଲେ, ହେ ଭଗବାନ, ହେ ଠାକୁର, ତମେ ସେ ଖାଲି ରୁଟିଟାକୁ ଧରିକିରି କୁଆଡ଼େ ଯାଉଛ ହୋ? ଆଏ ରୁହ, ମୁଁ ଘିଅ ଟିକେ ଲଗେଇଦେବି ସେ ରୁଟିରେ, ତମ ଦାନ୍ତକୁ କଷ୍ଟ ହେବ। ଇଏ ଘିଅ ଲଗେଇଦେଲେ ନରମ ହେଇଯିବ ରୁଟି, ଆପଣ ଆନନ୍ଦରେ ଖାଇବେ। ବିଶ୍ୱାସ କରନ୍ତୁ, ଇଏ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ ବିଶ୍ୱାସ ସୃଷ୍ଟି ଆତଜାତ ମୂଳଟି ଅଟଇ ବିଶ୍ୱାସ କହଇ ଦାସ ଜଗନ୍ନାଥ। ଭଗବାନ ଚତୁର୍ଭୁଜ ନାରାୟଣ ଆବିର୍ଭାବ ହେଇଗଲେ ସନ୍ଥଙ୍କ ଆଗରେ। ଆହା, ସେ କମନୀୟ ଅପୂର୍ବ ରୂପକୁ ଦର୍ଶନ କଲେ ସନ୍ଥ। ହସ୍ତରୁ ଘୃତ ପାତ୍ରଟି ତଳେ ଖସିଗଲା। ପ୍ରଭୁ ସେମିତି ଦାନ୍ତରେ କାମୁଡ଼ିକିରି ସେ ରୁଟିଟିକୁ ଧରିଥାନ୍ତି, ପାଦ ତଳେ ପଡ଼ିଗଲେ ସନ୍ଥ। ଭଗବାନ ମଧ୍ୟ କହିଲେ, ହେ ତୁକାରାମ, ମୁଁ ତୁମର ଏଇ ଭାବରେ, ତୁମେ ସମସ୍ତଙ୍କ ଠାରେ ଯେଉଁ ମୋତେ ଦେଖିପାରୁଛ, ମୁଁ କେବଳ ତୁମର ଏଇ ଭାବକୁ ଦେଖି ତୁମ ପାଖକୁ ପଳେଇ ଆସିଲି। ବିଶ୍ୱାସ କରନ୍ତୁ, ଭଗବାନ ସର୍ବତ୍ର ବିଦ୍ୟମାନ। ସ୍ତମ୍ଭର ମଧ୍ୟେ ଦଇତାରୀ, ସ୍ତମ୍ଭରୁ ମଧ୍ୟ ପ୍ରଭୁ ବାହାରିଲେ। ଭଗବାନ ନୃସିଂହଙ୍କର ଲୀଳାକୁ ଆପଣମାନେ ଜାଣନ୍ତି। ତେଣୁ ଭଗବାନ ସର୍ବତ୍ର ବିଦ୍ୟମାନ। ସନ୍ଥ ତୁକାରାମ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। ଦେଖନ୍ତୁ କେଉଁ ରୂପରେ ପ୍ରଭୁ ଆସିଥିଲେ। ଯଦି ଆପଣ ବା ଆମେ ହେଇଥାନ୍ତେ, କ'ଣ କରିଥାନ୍ତେ ସେ ସ୍ଥାନରେ ଥିଲାବେଳେ, ସେ ପରିସ୍ଥିତିରେ? ଗୋଟେ ଦଣ୍ଡଟିଏ ଧରି, ବାଡ଼ିଟିଏ ଧରି ଗୋଡ଼େଇଥାନ୍ତେ, ବାଡ଼େଇବା ପାଇଁ, ପ୍ରହାର କରିବା ପାଇଁ କଷ୍ଟ ଦେଇଥାନ୍ତେ। କିନ୍ତୁ ଭଗବାନ ସର୍ବତ୍ର ବିଦ୍ୟମାନ, ଏଇ ଭାବକୁ ଯିଏ ରଖନ୍ତି, ତେବେ ନିଶ୍ଚିତ ଭାବରେ ଭଗବାନଙ୍କୁ ସେମାନେ ଯଥାଶୀଘ୍ର ପାଇଯାଆନ୍ତି। ସମସ୍ତଙ୍କ ଭିତରେ ମୋତେ ଦେଖ, ଭଗବାନ ଏହା ଉପଦେଶ ଦେଇଅଛନ୍ତି। ଏହା ମଧ୍ୟ କହୁଛନ୍ତି, ଏହା ଷୋଡ଼ଶତମ ଅପରାଧ ଅଟେ। ପ୍ରଭୁଙ୍କ ମନ୍ଦିରକୁ ଯାଇ ଯଦି କାହାକୁ ଟିକେ କଷ୍ଟ ଦେବା, ଏହା ଅପରାଧ ଅଟେ। ତେଣୁ ସିଏ ଯିଏ ବି ହଉ, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଭଗବାନ କେଉଁ ରୂପରେ, କେଉଁ ବେଶ ଧରିକିରି କେତେବେଳେ ଆସି ଯାଇପାରନ୍ତି, ତାହା ଆମେ କେହି ଜାଣିପାରିବା ନାହିଁ। ତେଣୁ ସବୁ ସ୍ଥାନରେ ଭଗବାନଙ୍କୁ ଦେଖିବା ଦରକାର। ସବୁ ଭଗବାନଙ୍କର ଇଏ ନାନା ରୂପ, ଇଏ ସର୍ବତ୍ର ବିଦ୍ୟମାନ। ଆହା, କହୁ କହୁ ପ୍ରଭୁ ବିଦ୍ୟମାନ ହେଲେଣି ଆଗରେ, ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଅପୂର୍ବ ଟାହିଆ ଇଏ ଦୃଶ୍ୟମାନ ହେଉଅଛନ୍ତି ଏବଂ ଟାହିଆର ଶୀର୍ଷ ଦେଶରେ ଆପଣଙ୍କୁ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷସ୍ପରୁଷସ୍ପରି ଏବାନୁ ଦୁର୍ବେ ପ୍ରତନୁ ସହସ୍ରେଣ ଶତେନ ଚ। ଏ ପ୍ରଭୁଙ୍କର ଦୁବ ଆପଣଙ୍କୁ ଦୃଶ୍ୟମାନ ହେଉଅଛି। ଯେଉଁ ଦୁବ ଇଏ ଭୂମିରେ ରହେ, ଭୂମିରେ ଉତ୍ପନ୍ନ ହୁଏ, ତାକୁ ସମସ୍ତେ ପାଦରେ ଦଳି ଦିଅନ୍ତି। ସିଏ ମନ ଦୁଃଖ କଲା, କହିଲା, ପ୍ରଭୁ, ଆପଣ ମୋତେ କିଭଳି ଗୋଟେ ଜାଗାରେ ରଖିଲେ, କିଭଳି ସୃଷ୍ଟି କଲେ ପ୍ରଭୁ, ମୁଁ ସମସ୍ତେ ମୋତେ ପାଦରେ ଦଳି ଦେଉଛନ୍ତି। ପ୍ରଭୁ ଭଗବାନ ଏଡ଼େ ଦୟାଳୁ, କାରଣ ବିନୁ ରଘୁନାଥ କୃପାଲା। ଆଜି ରଘୁନାଥ ବେଶ ପ୍ରଭୁଙ୍କର। ଏଇ ପ୍ରଭୁ ଆଜି କ'ଣ କରିଛନ୍ତି? ସେ ଦୁର୍ବାକୁ କହିଲେ, ରେ ଦୁବ, ତୁ ତଳେ ଅଛୁ ବୋଲି ମନ ଦୁଃଖ କରୁଛୁ? ନା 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 ନା, ତୁ ଆସେ, ମୋର କପାଳରେ ତତେ ଧାରଣ କରିବି। ଆଉ ଇଏ ସେଇଦିନ ଠାରୁ ପ୍ରଭୁଙ୍କର ଟାହିଆର ଶୀର୍ଷସ୍ତ୍ରାଣ, ପ୍ରଭୁଙ୍କର ଯେଉଁ ଶୀର୍ଷସ୍ତ୍ରାଣ ଟାହିଆ, ସେ ଟାହିଆର ସର୍ବୋଚ୍ଚ ଶୀର୍ଷରେ ଇଏ ଦୁର୍ବା ରହିଥାନ୍ତି। ଆଜି ମଧ୍ୟ ଆପଣ ସେଇ ଦୁବକୁ ଦର୍ଶନ କରୁଅଛନ୍ତି। ଯଦି ଆମେ ତାଳ ଗଛ, ନଡ଼ିଆ ଗଛ ପରି ନ ହୋଇ, ଟାଣ ନ ହୋଇ, ଇଏ ଦୁବ ପରି, ଇଏ ଧାନ ଗଛ ପରି ସରଳ ହେବା, ଆଉ ଜୀବନରେ ଆମେ ସେତେ ସଫଳ ହେବା। ଆଉ ପବନ ଝଡ଼ି ବାତ୍ୟା ଆସିଲେ ଆମେ ଭାଙ୍ଗିବା ନାହିଁ, ନଇଁ ଯିବା। ଆଉ ସେ ପବନ ବେଗ କମିଗଲେ ଆମେ ପୁଣି ଛିଡ଼ା ହେଇଯିବା ଏବଂ ପ୍ରଭୁଙ୍କୁ ଯଥାଶୀଘ୍ର ପାଇବା। ହନୁମାନଜୀ ମହାରାଜ କେତେ ସରଳ, ଆଉ ପ୍ରଭୁଙ୍କର ଏତେ ବଳର ଅଧିକାରୀ ହୋଇ ମଧ୍ୟ ଅତୁଳିତ ବଳଧାମಂ ହେମ ଶୈଳାଭଦେହମ୍, ତଥାପି ପ୍ରଭୁଙ୍କ ପାଖରେ କିଭଳି ଭାବରେ ଅଛନ୍ତି? ପ୍ରଭୁ ହାତକୁ ଯୋଡ଼ିକିରି ଅଛନ୍ତି ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ଏବଂ ମୁଖକୁ ତଳକୁ କରିକିରି ପ୍ରଭୁଙ୍କର ଚରଣକୁ ଚାହିଁକିରି ରହିଛନ୍ତି ପବନପୁତ୍ର ହନୁମାନଜୀ ମହାରାଜ। ଏ କ୍ଷେତ୍ରରେ ତ ହନୁମାନଙ୍କର ବିଶେଷ ମହତ୍ଵ ଅଛି, ଚାରିପଟେ ଅଛନ୍ତି ହନୁମାନ। ତେଣୁ ଏ ପ୍ରଭୁଙ୍କର ଯେତେବେଳେ ମନ୍ଦିରକୁ ଯିବା, ଆମେମାନେ କାହାକୁ ସେଠି କଷ୍ଟ ଦେବା ନାହିଁ। ଇଏ 16ତମ ସେବା ଅପରାଧ ଅଟେ। ଏବଂ 17ତମ କ'ଣ ଅଟେ ନା, ଇଏ ଭଗବାନଙ୍କ ସମ୍ମୁଖରେ, ଶ୍ରୀ ବିଗ୍ରହଙ୍କ ମନ୍ଦିରକୁ ଯାଇ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କାହାକୁ ଅନୁଗ୍ରହ କରିବା ଏବଂ କାହାକୁ ନିନ୍ଦା କରିବା। ଭଗବାନଙ୍କ ପାଖରେ ଅଛେ, ଆମେ କାହାକୁ ମଧ୍ୟ ଆଶୀର୍ବାଦ ଦେବା ନାହିଁ। ଆମେ ସ୍ୱୟଂ ପ୍ରଭୁଙ୍କ ପାଖରେ ଅଛେ, ଏଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକଙ୍କ ପାଖରେ ଅଛି। ଭକ୍ତ ଦେଖନ୍ତୁ, ଟିକେ ଦର୍ଶନ କରିବେ ବୋଲି କିଭଳି ଭାବରେ ଛିଡ଼ା ହେଇଛନ୍ତି। ଆହା, ପ୍ରଭୁଙ୍କୁ ଦେଖିବେ। ଆହା, ଆଜି ପୁରା ଭକ୍ତମୟ, ଆଜି ଜନସମୁଦ୍ର ହୋଇଯାଇଅଛନ୍ତି ଏ ଚନ୍ଦନ ଜଗତିର। ଏ ଚନ୍ଦନ ଜଗତିର ଆପଣ ସମ୍ମୁଖ ଭାଗ ଦର୍ଶନ କରୁଅଛନ୍ତି ଏବଂ ଏ ନରେନ୍ଦ୍ରର ନିର୍ମଳ ଜଳ। ପ୍ରଭୁ କହୁଛନ୍ତି, ରେ ଜୀବ, ଯଦି ତୋ ମନକୁ ଏହିପରି ନିର୍ମଳ କରିଦେବୁ ତା ତେବେ ତୁ ମୋତେ ନିଶ୍ଚିତ ପ୍ରାପ୍ତ ହୋଇପାରିବୁ। ଆଜି ସେଇ ପ୍ରଭୁଙ୍କର ଯେତେବେଳେ ମନ୍ଦିରକୁ ଯିବା, ଇଏ 18ତମ ସେବା ଅପରାଧ କ'ଣ? ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କାହାକୁ ନିଷ୍ଠୁର ବଚନ କହିବା। ମନେ ରଖନ୍ତୁ, ଏହା ଅପରାଧ ଅଟେ। ଭଗବାନଙ୍କର ମନ୍ଦିରକୁ ଯାଇଅଛେ, ସେଠି କାହାକୁ ନିଷ୍ଠୁର କଥା ବଚନ କହିବା, ଏପରି କାହାକୁ କଟୁ ବଚନ କହିବା ନାହିଁ, ଯାହାଦ୍ୱାରା ତା ମନରେ ଟିକେ କଷ୍ଟ ହେବ, ସେ ଟିକେ ମନ ଦୁଃଖ କରିବ। ସେଠି ସମସ୍ତେ ଭଗବତ ସ୍ୱରୂପ, ସମସ୍ତେ ଚତୁର୍ଭୁଜ ଏ କ୍ଷେତ୍ରରେ। ତେଣୁ ଯେତେବେଳେ ମନ୍ଦିର ଯାଇଥିବେ, ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୂତ ହୋଇକରି ଯିବେ। ଆପଣ ସଂକଳ୍ପ କରିକିରି ଯିବେ ଯେ ମୁଁ କାହାକୁ କଷ୍ଟ ଦେବି ନାହିଁ ଏବଂ କାହାକୁ କଠୋର ବଚନ କହିବି ନାହିଁ। ହେ ପ୍ରଭୁ, ମୋର ଚକ୍ଷୁ, ମୋ ଜିହ୍ୱାରେ ଆପଣ ଏମିତି ଶକ୍ତି ଦିଅନ୍ତୁ, ମୋର ବଚନ କାହାକୁ କଷ୍ଟ ନ ଦେଉ ପ୍ରଭୁ। ହେ ପ୍ରଭୁ, ଇଏ କେବଳ ନୟନ କାହାର ଦୁଃଖକୁ ନ ଦେଖୁ ପ୍ରଭୁ, ଦୁଃଖକୁ ଦେଖି ଖୁସି ନ ହଉ ପ୍ରଭୁ। ଇଏ ନୟନ କେବଳ ଆପଣଙ୍କ ରୂପକୁ ହିଁ ଅବଲୋକନ କରୁଥାଉ। ଏହିପରି ପ୍ରାର୍ଥନା କରିବା ଦରକାର ପ୍ରଭୁଙ୍କର ସମ୍ମୁଖକୁ ଯାଇ। ଏବଂ ଇଏ 19ତମ ସେବା ଅପରାଧ କ'ଣ ନା, ଭଗବାନଙ୍କ ମନ୍ଦିରକୁ ଯାଇଛେ, ପ୍ରଭୁଙ୍କର ସେବା କରୁଛେ ବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛେ, ସାଲଟିଏ କମ୍ବଳଟିଏ ଘୋଡ଼ି ହେଇକିରି ଯିବା। କମ୍ବଳାବରଣମେବ ଚ। ଇଏ ପଦ୍ମପୁରାଣ କହୁଛନ୍ତି, ଯଦି ଭଗବାନ ସ୍ୱୟଂ ନିଜେ କହୁଛନ୍ତି, ଯଦି ମୋର କିଏ ଦର୍ଶନ କରିବା ପାଇଁ କମ୍ବଳ କମଳଟିଏ ଘୋଡ଼ି ହେଇକିରି ଆସିଥାଏ, ଶୀତ ବସ୍ତ୍ରଟିଏ ଘୋଡ଼ି ହେଇକିରି ଆସିଥାଏ, ତେବେ ଏହା ମଧ୍ୟ ସେବା ଅପରାଧ ଅଟେ। ଧ୍ୟାନ ରଖନ୍ତୁ, ଯେତେବେଳେ ମନ୍ଦିରକୁ ଯିବେ ଶୀତ ଦିନରେ, ଇଏ ଶୀତ କାଳରେ ଆପଣ କେତେବେଳେ ଶୀତ ବସ୍ତ୍ର ପିନ୍ଧିକିରି ପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଏହା ତ ବଦ୍ରିନାଥରେ ତ ସେଠି ମଧ୍ୟ ବରଫପାତ ହେଉଅଛନ୍ତି, ସେଠି କିପରି ଶୀତ ବସ୍ତ୍ର ପରିଧାନ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଅଛନ୍ତି? ତ ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛନ୍ତି ଯେ ପ୍ରଭୁ ଯେଉଁ ଦେଶରେ ଅଛନ୍ତି, ପ୍ରଭୁ ସେଠି ବରଫରେ ଅଛନ୍ତି, ସେଥି ନିମନ୍ତେ ସେଠି ସେ ନିୟମ ଲାଗୁ ହୁଏ ନାହିଁ। ସେଠିକାର ଜଳବାୟୁ ଅତ୍ୟନ୍ତ ଶୀତଳ ହୋଇଥିବାରୁ ତେଣୁ ସେଠି ଶୀତବସ୍ତ୍ର ନିହାତି ଭାବରେ ଆବଶ୍ୟକ। କିନ୍ତୁ ଏହା ମଧ୍ୟ ଗୋଟେ ସେବା ଅପରାଧ ଅଟେ। ପ୍ରଭୁଙ୍କର କେବଳ ଦର୍ଶନ ଯେତେବେଳେ କରିବାକୁ ଯାଉଛେ ଶ୍ରୀ ବିଗ୍ରହଙ୍କୁ, ସେତେବେଳେ ଟିକେ ଶୀତ ବସ୍ତ୍ରକୁ ପରିଧାନ କରିବା ନାହିଁ ଏବଂ କମ୍ବଳ ଘୋଡ଼ି ହେଇ ପ୍ରଭୁଙ୍କ ପାଖରେ ବସିବା ନାହିଁ। ତ ଇଏ ଅପୂର୍ବ କଥା।
ସେବା ଅପରାଧ ବିଷୟରେ, ସେବା ଅପରାଧ ସମ୍ବନ୍ଧରେ ଆମେମାନେ ଶ୍ରବଣ କରୁଅଛେ। ତ ଇଏ 20 ନମ୍ବର ସେବା ଅପରାଧ, ଇଏ ବିଂଶତମ ସେବା ଅପରାଧ କ'ଣ? ଇଏ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ନିନ୍ଦା କରିବା। ଆରେ ଆରେ, ଆମେ ପ୍ରଭୁଙ୍କ ପାଖରେ ବସିଛେ ପରା। ଇଏ ଜଗତର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ତାଙ୍କ ପାଖରେ ବସିଛେ, ଆମେ ପୁଣି କାହାର ନିନ୍ଦା କରିବା? ଏ ଜିଭ କେମିତି ଯିବ ନିନ୍ଦା କରିବା ପାଇଁ ତାଙ୍କର? ହେ ଭଗବାନ ପ୍ରଭୁ, ପ୍ରଭୁ ଆପଣଙ୍କର ପ୍ରଶଂସା ପରା ଭଗବାନ କରିପାର, ବ୍ରହ୍ମା କରିପାରନ୍ତି ନାହିଁ, ଚତୁର୍ମୁଖ ବ୍ରହ୍ମା କରିପାରନ୍ତି ନାହିଁ ପ୍ରଭୁ, ଇଏ ଅନନ୍ତ ଶେଷନାଗ ଶାରଦା କରିପାରନ୍ତି ନାହିଁ ପ୍ରଭୁ। ୟା ଆମେ ଆପଣଙ୍କର ସ୍ତୁତିକି ଶ୍ରବଣ କରିବୁ ପ୍ରଭୁ। ଇଏ ଅନନ୍ତ, ଆପଣଙ୍କର ଲୀଳା ଅନନ୍ତ, ଆମେ କାହିଁକି ବା ନିନ୍ଦା କରିବୁ କାହାର? ତେଣୁ ପ୍ରଭୁଙ୍କର ପାଖକୁ ଯାଇ କାହାର କେବେ ନିନ୍ଦା କରନ୍ତୁ ନାହିଁ। ପ୍ରଭୁଙ୍କ ସାମ୍ନାରେ କେତେବେଳେ କାହାର ନିନ୍ଦା କରନ୍ତୁ ନାହିଁ। ଇଏ ମଧ୍ୟ ଗୋଟେ ସେବା ଅପରାଧ ଅଟେ। ପ୍ରଭୁ ବିଜୟ ହେଲେଣି। ଏପଟେ ଆପଣ ଛାମୁ ଦୁହୁଡ଼ିଙ୍କୁ ଦେଖୁଛନ୍ତି, ଜଳୁଛନ୍ତି ଅପୂର୍ବ ଭାବରେ, ଏବଂ ସେବକମାନେ ପ୍ରଭୁଙ୍କୁ ସେପଟୁ ଧରିକିରି ଦୃଶ୍ୟମାନ ହେଉଅଛନ୍ତି। ଧୀରେ ଧୀରେ ପ୍ରଭୁଙ୍କୁ ତଳକୁ ପାହାଚରୁ ଓହ୍ଲେଇ ପ୍ରଭୁଙ୍କୁ ଆଣୁଅଛନ୍ତି ସେଇ ମାର୍ଗରେ, ଯେଉଁ ମାର୍ଗରେ ଭକ୍ତମାନେ ଛିଡ଼ା ହେଇଛନ୍ତି ପ୍ରତୀକ୍ଷା କରିକିରି, କେତେବେଳେ ପ୍ରଭୁ ଆସିବେ। ଏ ପ୍ରଭୁଙ୍କର ଟାହିଆ ଟିକିଏ ଟିକିଏ ଦେଖାଯାଉଅଛନ୍ତି। ଆଉ ଅଳ୍ପ ଆସିଲେ ଅପୂର୍ବ ଭାବରେ ଦୃଶ୍ୟମାନ ହେବେ ଠାକୁର। ଭକ୍ତ ଆଜି ପ୍ରଣାମ କରିଦେଉଅଛନ୍ତି ପ୍ରଭୁଙ୍କୁ, ନମସ୍କାର ମୁଦ୍ରାରେ ପ୍ରଣାମ କରୁଛନ୍ତି। ପ୍ରଭୁ, ଇଏ ସବୁ ସ୍ଥାନରେ ମୋତେ ଭୟ ଦେଲା ବେଳେ ବିଷ୍ଣୁ ପଦଂ ନିର୍ଭୟଂ, ମୋତେ ଆପଣଙ୍କର ପଦ ହିଁ ମୋତେ ନିର୍ଭୟତ୍ୱ ପ୍ରଦାନ କରିଥାନ୍ତି ପ୍ରଭୁ, ଆପଣ ହିଁ କୃପା କରିଥାନ୍ତି ଠାକୁର। ତ ଚାମର ଧରି ଅଛନ୍ତି ଏପଟେ ପ୍ରଭୁ ରାମକୃଷ୍ଣ ବିଜୟ ହେଲେଣି, ଅପୂର୍ବ ଭାବରେ ଦୃଶ୍ୟମାନ ହେଉଅଛନ୍ତି। ଆହା ହା ହା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା ହୋ ଭକତେ, ଆହା ନରେନ୍ଦ୍ର ତଡ଼ାଗ ଚଉପାଶେ ବେଢ଼ି ଜନେ ଦେଖନ୍ତି ଚନ୍ଦନ, ଆହା ଧନ୍ୟ ସେହୁ ପୁରୀ, ଧନ୍ୟ ସେହୁ ନାରୀ, ଆଗେ କରନ୍ତି ଦର୍ଶନ ହୋ ଭକତେ। ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଏପଟେ ପ୍ରଭୁ ବଡ଼ ଚାପକୁ ବିଜୟ ହେବେ ରାମକୃଷ୍ଣ। ଦେଖନ୍ତୁ, ସୁନ୍ଦର ଭାବରେ ସେବକ ଆଜି ଚାପ ମଧ୍ୟକୁ ପ୍ରବେଶ ହୋଇସାରିଲେଣି। ଇ ପ୍ରଭୁଙ୍କୁ କୋଳରେ ଧରିଛନ୍ତି। ପ୍ରଭୁ, ସତେ ଯେପରି ଆପଣ ହେଉଛନ୍ତି ମୋର ଶିଶୁ, ମୁଁ ଆପଣଙ୍କର ପିତା ପ୍ରଭୁ। ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ଅଛି, ପ୍ରଭୁଙ୍କର ସେବା ଆଚାର୍ଯ୍ୟମାନେ କିପରି କରିବେ ନା, ପ୍ରଭୁଙ୍କୁ ନିଜର ପୁତ୍ର ବୋଲି ସଦାବେଳେ ଭାବିବେ। ଯେପରି ମୁଁ ମୋର ପୁଅ ପାଇଁ ବିଭିନ୍ନ ପର୍ବପର୍ବାଣୀରେ ବସ୍ତ୍ର କରୁଛି, ତା ପାଇଁ ସୁନ୍ଦର ଭୋଜନ ବ୍ୟବସ୍ଥା କରୁଛି, ସେହିପରି ପ୍ରଭୁଙ୍କ ପାଇଁ ଇଏ କେଉଁ ଯୁଗ ଯୁଗରୁ କାଳ କାଳରୁ ରାଜାମାନେ ଏ ସମସ୍ତ ସେବା ସବୁ ଖଞ୍ଜି ଯାଇଅଛନ୍ତି ମହାପ୍ରଭୁ। ଏଭଳି ଠାକୁର କେଉଁଠି ଅଛନ୍ତି? କିଏ 120 ପ୍ରକାର ସେବା ଅଦ୍ୟାବଧି କରାଯାଉଅଛନ୍ତି। ବୋଧେ ହୁଏ ଗୋଟିଏ ଯୋଡ଼ିଏ ଇଏ 120ରୁ ଲୁପ୍ତ ହୋଇଯାଇଛନ୍ତି ଦେବଦାସୀ ସେବା। ଏହିପରି ଅନେକ ସେବା ଠାକୁରଙ୍କର ଥିଲା। କେହି କେହି କହନ୍ତି ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜେ ନାହିଁ, ତାହା ଭୁଲ କଥା। ମହାପ୍ରଭୁଙ୍କର ଶଙ୍ଖୁଆ ସେବକ ମଧ୍ୟ ଥିଲେ। ଆହା, ପ୍ରଭୁ ବିଜୟ ହେଉଅଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଟାହିଆ ଆଗକୁ ପଛକୁ ଝୁଲି ଝୁଲି ଆଜି ପ୍ରଭୁଙ୍କୁ ଦେଖନ୍ତୁ କିଭଳି ଭାବରେ ନେଉଛନ୍ତି। ଆହା ପ୍ରଭୁ, ଆପଣ କିଭଳି ଲାଗୁଛନ୍ତି ମାଲିକ। ଆଜି ବିଜୟ ହେଉଛନ୍ତି ପ୍ରଭୁ। ମହାର୍ଘ ସିଂହାସନ, ଇଏ ମହାର୍ଘ ସିଂହାସନ ଆଜି ପ୍ରତୀକ୍ଷା କରିଥିଲା ପ୍ରଭୁ କେତେବେଳେ ଆସିବେ ଏବଂ ମୋର କୋଳରେ ବସିବେ, ମୁଁ ମାଲିକଙ୍କୁ ଟିକିଏ ଚାପ ଖେଳେଇବି। ରାତ୍ରି ଚାପ ବାକି ଅଛି, ରାତି ଚାପ ଖେଳେଇବି, ସେବା କରିବି। ବର୍ଷକୁ ତ ଇଏ 21 ଦିନ ସୁଯୋଗ ମିଳେ ପ୍ରଭୁଙ୍କର ସେବା କରିବା ପାଇଁ। ଇଏ ସେବା କରିବା ପାଇଁ କାତୁର, ରାମ କାଜ କରିବେ କୋ ଆତୁର। ତେଣୁ ଆଜି ଏହିପରି ଭାବରେ ଯେପରି ହନୁମାନଜୀ ମହାରାଜ ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ରଘୁନାଥଙ୍କର ଆତୁର ହୋଇକରି ଥାନ୍ତି, ପ୍ରତୀକ୍ଷା କରିକିରି ଥାନ୍ତି, ଏପରି ଏପଟେ ବ୍ରହ୍ମା ଏବଂ ଭଗବାନ ଶଙ୍କର ଅଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ ପ୍ରଭୁଙ୍କର ଆଦେଶକୁ ଚାହିଁ, କେତେବେଳେ ପ୍ରଭୁ ଆଦେଶ ଦେବେ। ଆଜି ସେହିପରି ଭାବରେ ଏଠି ସେବ୍ୟ ଏବଂ ସେବକ ଆପଣଙ୍କୁ ଦୃଶ୍ୟମାନ ହେଉଅଛନ୍ତି। ଏବଂ ଛତ୍ରଟି ଆପଣ ଦେଖୁଛନ୍ତି, ଇଏ କୃଷ୍ଣବର୍ଣ୍ଣର ଛତ୍ରୀ, ଆଉ ଟିକେ ଆପଣଙ୍କୁ ଧବଳ ବର୍ଣ୍ଣର ଧଳା ରଙ୍ଗର ଏକ, କଳା ରଙ୍ଗର ଏକ, ଦୁଇ ଗୋଟି ଛତ୍ରୀ ଆପଣଙ୍କୁ ଦୃଶ୍ୟମାନ ହେଉଅଛନ୍ତି। ଧଳାଟି ଟିକିଏ ଟିକିଏ ଦେଖାଯାଉଅଛନ୍ତି, କଳାଟି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖୁଛନ୍ତି। ଜଣେ ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି ସେବାୟତ, ଅପୂର୍ବ ଭାବରେ ଛତ୍ରୀ ଧରିଛନ୍ତି। ଏପଟେ ଦେଖନ୍ତୁ, ଧଳା ଛତ୍ରୀଟି ଆପଣଙ୍କୁ ଦୃଶ୍ୟମାନ ହେଉଅଛନ୍ତି। ଇଏ ପ୍ରଭୁଙ୍କର କେତେ ପରିପାଟି, ଆପଣ ଆଶ୍ଚର୍ଯ୍ୟ ହେବେ ଇଏ ପ୍ରଭୁଙ୍କ ଲୀଳାକୁ ଦେଖିଲେ। ଧୀରେ ଧୀରେ ସମସ୍ତ କଥା ଜାଣିବେ, ଯେହେତୁ ଇଏ ଆଗକୁ ଅପୂର୍ବ ଭାବରେ ଜାରି ରହିଅଛନ୍ତି।
ଆପଣମାନେ ଦେଖୁଛନ୍ତି ଘରେ ଘରେ ବସିକିରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ପ୍ରଭୁଙ୍କର ଯେଉଁ ଲୀଳାକୁ। ଆଜି ପ୍ରଭୁ ବିଜୟ ହୋଇ ଯାଇଛନ୍ତି। ଆଜି ଏପଟେ ଚାପ ପ୍ରସ୍ତୁତ। କିଏ ନା ନନ୍ଦା ଚାପ ଏବଂ ଭଦ୍ରା ଚାପ। କ'ଣ କରିବେ ନା ପ୍ରଭୁଙ୍କୁ ଚାପ ଖେଳେଇବେ। ଇଏ ମଦନ ସୁନ୍ଦରଙ୍କର ଟିକେ ମନକୁ ଆନନ୍ଦ ଦେବା ପାଇଁ ଇଏ ପ୍ରଭୁଙ୍କୁ ନେଇକିରି ଚାପ ଖେଳେଇବେ। ଇଏ ରାଧା ବଲ୍ଲଭ, ଇଏ ରାଧା ବଲ୍ଲଭଙ୍କୁ ନାନାବିଧ ହଡ଼ପ ନାୟକ ସେବକ ଅପୂର୍ବ ଭାବରେ ତାମ୍ବୁଳ ଧରିଅଛନ୍ତି ନିଜ ମୁଣିରେ। ସେ ତାମ୍ବୁଳକୁ ପ୍ରଭୁଙ୍କୁ ନିବେଦିତ କରିବେ ଚାପ ସମୟରେ। ଏବଂ ପଛେ ପଟେ ଆପଣ ଦର୍ଶନ କରୁଛନ୍ତି ହେଉଛନ୍ତି ସୁଦର୍ଶନ ମହାରାଜ। ଅପୂର୍ବ ଭାବରେ ଆଜି ଚାପ ମଧ୍ୟ ପ୍ରସ୍ତୁତ। ଆଜି ପ୍ରଭୁ ଯିବେ ନରେନ୍ଦ୍ର ସରୋବର ମଧ୍ୟକୁ ଚାପ ଖେଳିବା ପାଇଁ। ଏବଂ ଏ ଯେଉଁ ପ୍ରଭୁଙ୍କର ସେବା ଆପଣମାନେ ଦେଖୁଅଛନ୍ତି, ଏ ପ୍ରଭୁଙ୍କର 21ତମ ସେବା ଅପରାଧ କ'ଣ? 32 ଗୋଟି ସେବା ଅପରାଧ ସମ୍ପୂର୍ଣ୍ଣ ଅଛି। ଏ 21ତମ ସେବା ଅପରାଧ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କାହାର ସ୍ତୁତି କରିବା। ମନେ ରଖନ୍ତୁ, ଏଇଟା ଗୋଟିଏ ବହୁତ ବଡ଼ କଥା। ପଦ୍ମପୁରାଣ କହୁଛନ୍ତି, ଭଗବାନଙ୍କ ସାମ୍ନାରେ କେତେବେଳେ କାହାର ପ୍ରଶଂସା କରନ୍ତୁ ନାହିଁ କି ସ୍ତୁତି କରନ୍ତୁ ନାହିଁ, କେବଳ ପ୍ରଭୁଙ୍କର ପ୍ରଶଂସା କରିବା ଦରକାର। ଭକ୍ତ ଚାହିଁଛନ୍ତି, ଯେତେବେଳେ ପ୍ରଭୁ ଥିଲେ ଚନ୍ଦନ ଜଗତି ଉପରେ, ଭକ୍ତଙ୍କର ସେପଟକୁ ମୁଖ ହେଇଥିଲା। ଆଜି ଯେତେବେଳେ ପ୍ରଭୁ ଏପଟକୁ ପଳେଇ ଆସିଛନ୍ତି, ଆଜି ଦେଖନ୍ତୁ ଭକ୍ତମାନେ କୁଆଡ଼େ ମୁଖ କରିଛନ୍ତି, କେଉଁ ଆଡ଼ିକି ଚାହିଁଛନ୍ତି। କାହିଁ ଗଲେ ମୁରଲୀ ଫୁଙ୍କା। ଆହା, ସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାତକ ପକ୍ଷୀ ଯେପରି ବର୍ଷାକୁ ଚାହିଁ ରହିଥାଏ, ଭକ୍ତ ଆଜି ସେହିପରି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ନରେନ୍ଦ୍ର ସରୋବର ମଧ୍ୟକୁ ଇଏ ଚାହିଁ ରହିଅଛନ୍ତି। ପ୍ରଭୁଙ୍କର କେତେବେଳେ ଇଏ ଚାପ, ଇଏ ଚାଲିବେ, ଇଏ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅତି ଆଡ଼ମ୍ବରର ସହିତ ଇଏ ଚାଲିଅଛନ୍ତି ନରେନ୍ଦ୍ର ସରୋବରରେ। ତ ଏଇ ପ୍ରଭୁଙ୍କ ସମ୍ମୁଖରେ କେତେବେଳେ ମଧ୍ୟ କାହାର ସ୍ତୁତି କରିବା ନାହିଁ। ସର୍ବଦା କେବଳ ଜିହ୍ୱା ପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ, ଗୁଣଗାନକୁ ଗାଇବା ଦରକାର। ତବ କଥାମୃତମ ତପ୍ତ ଜୀବନମ ପ୍ରଭୁ, ତବ କଥାମୃତମ କୃଷ୍ଣ ତପ୍ତ ଜୀବନମ, କବି ଭିରୀଡ଼ିତମ କୃଷ୍ଣ କଳମଶାପହಂ। ଆଜି ଭଗବାନ ବିଜୟ ହେଲେ, ଦେବଦେବ ମହାଦେବ, ପଞ୍ଚ ମହାଦେବ ବିଜୟ ହେଉଅଛନ୍ତି ଭଗବାନ ଶଙ୍କର। ଯେଉଁ ପଞ୍ଚ ମହାଦେବଙ୍କ କଥା ଆପଣମାନେ ଶ୍ରବଣ କରୁଅଛନ୍ତି, ଇଏ ଜମ୍ବେଶ୍ୱର ମହାଦେବ ଏବଂ ଲୋକନାଥ, ମାର୍କଣ୍ଡେଶ୍ୱର ଏବଂ ନୀଳକଣ୍ଠେଶ୍ୱର କପାଳ ମୋଚନ, ଏ ପଞ୍ଚ ମହାଦେବ। ଇଏ ଶିବ ଏକ, ଇଏ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଏ ପ୍ରଭୁ ଯେପରି ଲୀଳା କରୁଅଛନ୍ତି ନାନା ରୂପ ଧାରଣ କରି, ଏଠି ଭଗବାନ ଶଙ୍କର ପାଞ୍ଚଟି ରୂପରେ ବିଦ୍ୟମାନ ହୋଇକରି ଅଛନ୍ତି। ଏ ପଞ୍ଚମହାଦେବଙ୍କର ଅନେକ ପ୍ରକାର ବିଶେଷତ୍ୱ ରହିଅଛନ୍ତି, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସହିତ ଜଡ଼ିତ। ଏବଂ ଏ ପଞ୍ଚମହାଦେବଙ୍କୁ ଛାଡ଼ିଦେଲେ ମହାପ୍ରଭୁ କୌଣସି ନୀତି କରିପାରନ୍ତି ନାହିଁ। ମହାପ୍ରଭୁଙ୍କର ଏଇ ଯେଉଁ ଚାପ, ଯଦି ପଞ୍ଚମହାଦେବ ନ ଆସିବେ ହୋଇପାରିବ ନାହିଁ। ଆଜି ବିଜୟୀ ହେଉଛନ୍ତି ଭଦ୍ରାଚାପ ପ୍ରସନ୍ନ। ଆଜି ପ୍ରଭୁଙ୍କୁ ସ୍ୱାଗତ ଜଣାଉଅଛନ୍ତି। ସ୍ୱାଗତମ ପ୍ରଭୁ ହେ ସ୍ୱାମ ଶମ୍ଭୋ ନମଃ ପାର୍ବତୀ ପତୟେ ହର ହର ମହାଦେବ। ହେ ପ୍ରଭୁ, ହେ ରୁଦ୍ର, ଆପଣ ଆସନ୍ତୁ, ମୋ ଉପରେ ବିରାଜମାନ ହୋଇ, ମୋ ଗର୍ଭରେ ଥିବା ସିଂହାସନରେ ବିରାଜମାନ ହୋଇ ଶୀଘ୍ରାତି ଶୀଘ୍ର ପ୍ରଭୁ ଟିକେ ବିରାଜମାନ ହୋଇଯାଆନ୍ତୁ, ଆମେ ଯିବା ପରା ରାତ୍ରି ଚାପକୁ। ଏଇଠି ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି ଧୂମ୍ର। ଇଏ କାହିଁକି ନା ଏ ବାଣ ଫୁଟା ଯାଉଅଛନ୍ତି ପ୍ରଭୁଙ୍କର ସ୍ୱାଗତ ପାଇଁ। ଯେପରି ଆପଣମାନେ ଦେଖିଥିବେ, ଯେତେବେଳେ ଆମର ବିବାହ ଇତ୍ୟାଦି କାର୍ଯ୍ୟକ୍ରମ ହୁଏ, ସେ ସମୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ବାଣ ପ୍ରୟୋଗ କରିଥାଉ। ବାଣ ଅର୍ଥାତ୍ ଯାହାକୁ ଆମେ ଘଡ଼ଘଡ଼ି, ଝୁରୁଝୁରି ଏପରି ଇତ୍ୟାଦି କହିଥାଉ, ଯାହା ମଧ୍ୟରେ ବାରୁଦ ଥାଇ ତାକୁ ଅଗ୍ନି ସଂଯୋଗ କଲେ ନାନା ପ୍ରକାରର ଇଏ ଦିବ୍ୟ ଆଲୋକିତ କରିଥାନ୍ତି। ସେଇ ବାଣ ଆଜି ପ୍ରଭୁଙ୍କର ପ୍ରମୋଦାର୍ଥେ ଆମୋଦାର୍ଥେ ଆଜି ଅପୂର୍ବ ଭାବରେ ଏ ଚାପ ମଧ୍ୟରେ ମଧ୍ୟ ଦର୍ଶନ କରୁଅଛନ୍ତି ଆପଣ। ଏପଟେ ପ୍ରଭୁ ବିଜୟୀ ହେଉଅଛନ୍ତି ଏବଂ ଇଏ ଅପୂର୍ବ ପରିବେଶରେ ଆଜି ଭକ୍ତମାନେ ଗୋଟିଏ କଥା ଦେଖୁଛନ୍ତି, ସେ କ'ଣ ନା ପ୍ରଭୁଙ୍କର ଚାପ। ପ୍ରଭୁଙ୍କ ଆଡ଼ିକି କେବଳ ଧ୍ୟାନ, ଆଉ କୋଉଠି କଥା ନାହିଁ। ସେଇ କଥା ଆଜି କହୁଛନ୍ତି ଯେ ପ୍ରଭୁଙ୍କ ସମ୍ମୁଖରେ ମନ୍ଦିରରେ ସେବା କରିବା ସମୟରେ କେତେବେଳେ ମଧ୍ୟ କାହାର ସ୍ତୁତି କରିବା କଥା ନୁହଁ, ପ୍ରଶଂସା କରିବା କଥା ନୁହଁ। ଯିଏ ଯେତେ ବଡ଼ ବାବୁ ହୁଅନ୍ତୁ ନା କାହିଁକି, ପ୍ରଭୁ ସିଏ ହେଉଛନ୍ତି ମାଲିକ, ତାଙ୍କ ଆଗରେ କାହାର ସ୍ତୁତି ନୁହଁ। ପ୍ରଭୁ ତୋହର ଆଜ୍ଞାରେ ବିରଞ୍ଚି, ପ୍ରଭୁ ଆପଣଙ୍କର ଆଜ୍ଞାରେ ହିଁ ବ୍ରହ୍ମା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ରଚନା କରିଅଛନ୍ତି। ଆପଣଙ୍କ ବିନା ଆଜ୍ଞାରେ ତ କିଛି ହୁଏ ନାହିଁ ପ୍ରଭୁ। ଆପଣ ଥାଉ ଥାଉ ମୁଁ କାହାର ସ୍ତୁତି କରିବି ନାଥ?
ଆପଣ ହିଁ ହେଉଛନ୍ତି ସର୍ବସ୍ୱ ପ୍ରଭୁ, ଆଉ କେହି ନାହିଁ, କେହି ନୁହଁ ପ୍ରଭୁ। ଏ ସୁର ନର ମୁନି ସବ କେ ୟହ ରୀତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ଏ ସମସ୍ତେ ଏଠି ସ୍ୱାର୍ଥ, ସ୍ୱାର୍ଥ ସରିଗଲେ କେହି କାହାର ନୁହଁ। ଯେମିତି ତରକାରୀର ସ୍ୱାଦ ବଢ଼ାଏ କ'ଣ ନା ତେଜପତ୍ରଟିଏ, ଏବଂ ଯେତେବେଳେ ବ୍ୟକ୍ତି ସେ ତରକାରୀକୁ ଖାଇଥାଏ, ସର୍ବପ୍ରଥମେ ଆପଣ ଲକ୍ଷ୍ୟ କରିଥିବେ ତେଜପତ୍ରଟିକୁ କାଢ଼ିକିରି ସର୍ବପ୍ରଥମେ ସିଏ ଫୋପାଡ଼ି ଦେଇଥାଏ ତଳେ। ତେଣୁ ଏ ସଂସାର ହେଉଛି ସ୍ୱାର୍ଥବାଦୀ, ସମସ୍ତେ ଏଠି ସ୍ୱାର୍ଥ। କିନ୍ତୁ ପ୍ରଭୁ ସ୍ୱାର୍ଥ ଲାଗି କରଇ ସବ ପ୍ରୀତି, ସମସ୍ତଙ୍କ ସହିତ ସ୍ୱାର୍ଥ ଲାଗି ପ୍ରୀତି କରିଥାନ୍ତି ସଂସାରରେ। କିନ୍ତୁ ହେ ପ୍ରଭୁ, ଆପଣ ହେଉଛନ୍ତି କାରଣ ବିନୁ ରଘୁନାଥ କୃପା। ଆପଣ ବିନା କାରଣରେ କୃପା କରନ୍ତି, ଏ ଜୀବ ଉପରେ ଦୟା କରନ୍ତି। ରୋଗୀଟିଏ ଯେତେବେଳେ ମେଡ଼ିକାଲରେ ପଡ଼ୁଛି ଆଜି, ଅକ୍ସିଜେନଟେ ପାଇଁ କେତେ ପଇସା ସିଏ ମେଡ଼ିକାଲରେ ଦେଉଛି, ମେଡ଼ିକାଲରେ କେତେ କଥା 25 ଲକ୍ଷ 30 ଲକ୍ଷ କେତେ ପଇସା ଖର୍ଚ୍ଚ ହେଇଯାଉଛନ୍ତି ତାର। ଏ କରୋନା ମହାମାରୀ କଥା ଆପଣ ଚିନ୍ତା କରନ୍ତୁ। କିନ୍ତୁ ସେତେବେଳେ ଏ ମହାମାରୀ ସମୟରେ ପ୍ରଭୁ ଏ ଜୀବ ପ୍ରଭୁଙ୍କୁ କ'ଣ କହିଲା? ପ୍ରଭୁ ଆପଣ ହିଁ ହେଉଛନ୍ତି ବାସ୍ତବରେ ପ୍ରଭୁ ଦୟାଳୁ। କାହିଁକି ନା ଆପଣ ଏତେ ପବନ ଦେଇ ଦେଇଛନ୍ତି ଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ଆପଣ ପ୍ରଭୁ ଟଙ୍କାଟିଏ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ହେ ପ୍ରଭୁ, ମୁଁ ଆପଣଙ୍କ ନିକଟରେ ଋଣୀ, କିନ୍ତୁ ଯେତେବେଳେ ଇଏ ରୋଗରେ ପଡ଼ିଥିଲି ପ୍ରଭୁ, ଅକ୍ସିଜେନ ଟିଏ ମିଳିଲା ନାହିଁ, ଅମ୍ଳଜାନ ମିଳିଲା ନାହିଁ, କେତେ ଜୀବନ ଚାଲିଗଲା। ପ୍ରଭୁ ଆପଣଙ୍କୁ ଯିଏ ନ ଭଜି ଅନ୍ୟ କଥାରେ ମାତିଥାଏ ଥାଏ, ସେ ନର ପ୍ରଭୁ ଅଧମ ପ୍ରଭୁ। ଆପଣ ପରମ ଦୟାଳୁ, ଆପଣଙ୍କର କୃପାକୁ ସମସ୍ତେ ବୁଝିପାରନ୍ତି ନାହିଁ। ତେଣୁ ପ୍ରଭୁଙ୍କ ସମ୍ମୁଖରେ କେତେବେଳେ କାହାର ସ୍ତୁତି କରିବା ନାହିଁ। ଦେଖନ୍ତୁ, ଚାପ ପ୍ରବାହମାନ ହେଲେଣି, ନରେନ୍ଦ୍ରରେ ବହିଲେଣି, ଧୀରେ ଧୀରେ ଘୁରୁଅଛନ୍ତି। ଗୋଟିଏ ସରଳ ରେଖାରେ ଦୁଇ ଗୋଟି ଚାପ ଥିଲେ, ବର୍ତ୍ତମାନ ଇଏ ଭିନ୍ନ ହେଲେ, ଅଲଗା ଅଲଗା ହୋଇକିରି ଇଏ ନରେନ୍ଦ୍ରର ସ୍ୱ ସ୍ୱ ପଥରେ, ଜଳପଥ, ଏ ଯେଉଁ ଜଳଯାନରେ ମହାପ୍ରଭୁ ବିରାଜମାନ ହୋଇଅଛନ୍ତି। ଇଏ ମହାପ୍ରଭୁ ଇଏ ଜଳଯାନରେ ଅପୂର୍ବ ଭାବରେ ଇଏ ବିରାଜମାନ ହୋଇକରି ସ୍ୱ ସ୍ୱ ପଥରେ ଇଏ ଯାତ୍ରା କରିବେ। ଦେଖନ୍ତୁ, ଅପୂର୍ବ ଭାବରେ ଚାପଟିଏ ଗତିକୁ ନିୟନ୍ତ୍ରିତ ରଖି ଅପୂର୍ବ ଭାବରେ ନିୟନ୍ତ୍ରଣ କରି କିପରି ଭାବରେ ସିଧା ହେବେ ସମୁଦ୍ର ନରେନ୍ଦ୍ର ସରୋବରରେ। ଆଜି ଭକ୍ତମାନେ ଦେଖୁଛନ୍ତି ଏ ଅପୂର୍ବ ଦୃଶ୍ୟକୁ। ଧୀରେ ଧୀରେ ବାଉଁଶ ଦଣ୍ଡକୁ ଧରି ଏ ନରେନ୍ଦ୍ର ଗର୍ଭରେ ଚାପ ଦେଇ ନାକୁ କିପରି ଆଗକୁ ନିଆଯାଉଛି। ତ ଏଇ ପ୍ରଭୁଙ୍କର ଇଏ ଅପରାଧ କ'ଣ? 22ତମ ଅପରାଧ ନା ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଅଶ୍ଳୀଳ ଭାଷା ବା ଶବ୍ଦ କହିବା। ଧ୍ୟାନ ରଖନ୍ତୁ, ଯେତେବେଳେ ପ୍ରଭୁଙ୍କ ପାଖରେ ଅଛନ୍ତି, ପ୍ରଭୁଙ୍କ ସାମ୍ନାରେ ଅଛନ୍ତି, ସନ୍ନିଧିରେ ଅଛନ୍ତି, ସେତେବେଳେ ଖରାପ ଭାଷା, କୁଭାଷା ପ୍ରୟୋଗ କରିବା ନାହିଁ, କୁଶବ୍ଦ ପ୍ରୟୋଗ କରିବା ନାହିଁ। ଏହା ମଧ୍ୟ ନିୟମ ଅଟେ। ଶାସ୍ତ୍ର କହିଛନ୍ତି ପଦ୍ମପୁରାଣରେ, ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଆମେ କୁଭାଷାକୁ ପ୍ରୟୋଗ କରିବା ନାହିଁ, ବାକ୍ସଂଯମତାକୁ ଅବଲମ୍ବନ କରିବା। ଏବଂ ଇଏ 23ତମ ଅପରାଧ କ'ଣ? ଆଗରେ ଆଗରେ ଭଦ୍ରାଚାପ ଯାଉଅଛନ୍ତି, ନନ୍ଦାଚାପ, ଭଦ୍ରାଚାପ ଆଉ ଟିକିଏ ଆଗକୁ ଗଲେ ଇଏ ତାଙ୍କର ପଥ ଯେତେବେଳେ ଖାଲି ହେଇଯିବ, ଆପଣମାନଙ୍କ ଭାଷାରେ ଯେମିତି ଲାଇନ୍ କ୍ଲିଅର, ଗୋଟିଏ ଯଦି ପଥର ଟ୍ରେନ୍ ରେଳଗାଡ଼ିଟିଏ ଯାଉଥାଏ, ଯଦି ତାର ଲାଇନ୍ କ୍ଲିଅର ନଥାଏ, ସେ ସେଇ ସ୍ଥାନରେ ଟିକିଏ ରୁହେ। ତ ଇଏ ପ୍ରଭୁ ପଞ୍ଚମହାଦେବଙ୍କୁ ଆଗରେ ଛାଡ଼ୁଛନ୍ତି ଏବଂ ନିଜେ ପଛରେ ଏଠି ଦୁଇ ପତ୍ନୀଙ୍କୁ ସଙ୍ଗରେ ଧରି ପ୍ରଭୁ ଏ ନରେନ୍ଦ୍ର ସରୋବରରେ ଲୀଳା କରୁଛନ୍ତି। ଆହା ହା ପ୍ରଭୁ, ଭକ୍ତମାନେ ଆପଣଙ୍କୁ କୁହନ୍ତି, ପ୍ରଭୁ ଆପଣଙ୍କ ଠାରୁ ଏ ଐଶ୍ୱର୍ଯ୍ୟ ଭୋଗ କରୁଥିବା ଏ ଜଗତରେ ଆଉ କିଏ ଅଛନ୍ତି? ପ୍ରଭୁ କ'ଣ କହନ୍ତି? ପ୍ରଭୁ କହନ୍ତି, ରେ ଭକ୍ତ, ତୁ ଜାଣିଛୁ ମୁଁ ଯେତିକି ଦୁଃଖରେ ଅଛି ଆଉ ଏ ଜଗତରେ କେହି ଦୁଃଖରେ ନାହାନ୍ତି। ଭକ୍ତ ମୁଣ୍ଡରେ ହାତ ଦେଇଦେଲା, କହିଲା, ପ୍ରଭୁ, ଆଏ ପ୍ରଭୁ, ଆପଣଙ୍କର କ'ଣ ଦୁଃଖ? ଭଗବାନ କହିଲେ, ଏକ ଭାର୍ଯ୍ୟା ପ୍ରକୃତି ରଚଲା ଚଞ୍ଚଲା ସା ଦ୍ୱିତୀୟା। ଭଗବାନ ଜଗନ୍ନାଥ କହୁଛନ୍ତି, ରେ ଭକ୍ତ, ତୁ ପଚାରୁଛୁ ନା ମୋର ଦୁଃଖ କ'ଣ? ଶୁଣେ ମୋର ଦୁଃଖ କ'ଣ। ତମମାନଙ୍କର ସବୁ ଗୋଟିଏ ଗୋଟିଏ ପତ୍ନୀ, ମୋର ଦୁଇଟି ପତ୍ନୀ। କିଏ କିଏ ନା ଏକ ଭାର୍ଯ୍ୟା ପ୍ରକୃତି ରଚଲା, ଗୋଟେ ହେଉଛି ପ୍ରକୃତି ଭୂଦେବୀ, ଧରଣୀ ଦେବୀ। ଯେତେବେଳେ ବରାହ ଅବତାରରେ ଭଗବାନ ଯେଉଁ ପୃଥିବୀଙ୍କୁ ଧାରଣ କରିଥିଲେ, ଇଏ ହେଉଛନ୍ତି ସେଇ ଭୂଦେବୀ। ଏବଂ ଚଞ୍ଚଳାସା ଦ୍ୱିତୀୟା, ଆଉ ଜଣେ ହେଉଛନ୍ତି ଲକ୍ଷ୍ମୀ।
ଜଣେ ହେଉଛନ୍ତି କିଏ? ଭୂଦେବୀ, ଯିଏ ଅଚଳ ସ୍ଥିର, ଏବଂ ଆଉ ଜଣେ ହେଉଛନ୍ତି ଚଞ୍ଚଳା ଲକ୍ଷ୍ମୀ, ମହାଲକ୍ଷ୍ମୀ, ଚଞ୍ଚଳା ସା ଦ୍ୱିତୀୟା। ଭକ୍ତ ଶ୍ରବଣ କରୁଛି ପ୍ରଭୁଙ୍କର କଥା। ଭଗବାନ କହୁଛନ୍ତି ମୋର ପୁତ୍ର, ଏକ ପୁତ୍ର ତ୍ରିଭୁବନ ବିଜୟୀ, କିନ୍ତୁ ହେଲେ କ'ଣ ହେବ, ସିଏ ମଧ୍ୟ ଭଗବାନଙ୍କର କାମଦେବ, ଭଗବାନଙ୍କର ଶଙ୍କରଙ୍କର କୋପାଗ୍ନିରେ ଭସ୍ମୀଭୂତ ହେଇଗଲେ ଏବଂ ଭଗବାନଙ୍କର ପୁତ୍ର ରୂପରେ ପରବର୍ତ୍ତୀ ଜନ୍ମରେ ଜନ୍ମଗ୍ରହଣ କରିଥିଲେ ପ୍ରଦ୍ୟୁମ୍ନଙ୍କ ରୂପ। ସେଇ ପ୍ରଭୁ କହୁଛନ୍ତି ଭକ୍ତଙ୍କୁ, ରେ ଭକ୍ତ, ମୋର ବାହନ କିଏ? ମୁଁ କ୍ଷୀରସାଗରରେ ଶୟନ କରିଛି, କାହା ଉପରେ ନା ଅନନ୍ତ ଶେଷନାଗଙ୍କ ଉପରେ। କହୁ କହୁ ପ୍ରଭୁ ଦୃଶ୍ୟମାନ ହେଉଅଛନ୍ତି। ଆହା, ଅତି ଦିବ୍ୟ ଭାବରେ ସେବକମାନେ ମଧ୍ୟ ପ୍ରଭୁଙ୍କ ସହିତ ଅଛନ୍ତି। ଏପଟେ ପ୍ରଭୁଙ୍କର ସେବା ଚାଲିଅଛନ୍ତି, ଏପଟେ ଚାମର, ଏପଟେ ଖଣ୍ଡୁଆ ପାଟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଇଏ ଶୀତଳ ମନ୍ଦ ମନ୍ଦ ପବନ ଟିକିଏ ମହାପ୍ରଭୁଙ୍କର ଶୀତଳତା ନିମିତ୍ତ ଟିକେ ଆନନ୍ଦ ଦେବା ପାଇଁ ମାଲିକଙ୍କୁ ଏସବୁ ସେବାମାନ ମଧ୍ୟ ଚାଲିଅଛନ୍ତି ଅପୂର୍ବ ଭାବରେ। ଇଏ ଭଦ୍ରାଚାପଙ୍କର ଦର୍ଶନ କରୁଅଛନ୍ତି। ଆଗରେ ସ୍ୱତନ୍ତ୍ର ସିଂହାସନରେ ରାମକୃଷ୍ଣ ଏବଂ ପଶ୍ଚାତ ଭାଗରେ ଇଏ ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ ବିରାଜମାନ ଅଛନ୍ତି, ଚାପ ଖେଳୁଛନ୍ତି ପ୍ରଭୁଙ୍କ ସହିତ। ଏବଂ ସେପଟେ ଦେଖନ୍ତୁ ପ୍ରଭୁ ଦୃଶ୍ୟମାନ ହେଲେଣି, ପ୍ରଭୁଙ୍କର ନନ୍ଦା ଚାପ ମଧ୍ୟ ଦୃଶ୍ୟମାନ ହେଉଅଛନ୍ତି। କିଭଳି ଭାବରେ ଆସୁଛନ୍ତି ଦେଖନ୍ତୁ, ପୁରା ଏକଦମ ଧାରରେ ନରେନ୍ଦ୍ର ସରୋବର ଯେଉଁ ପଥର ପ୍ରାଚୀରୀ, ସେ ପ୍ରାଚୀରୀର ପୁରା ଧାରରେ ଆସୁଅଛନ୍ତି। ଏ ବହୁ ପ୍ରାଚୀନ ପୋଖରୀ ପୁଷ୍କରିଣୀ। ଅପୂର୍ବ ଭାବରେ ନନ୍ଦାଚାପଙ୍କର ଦର୍ଶନ କରୁଅଛନ୍ତି। ଇଏ ନନ୍ଦାଚାପରେ ମଦନ ସୁନ୍ଦର ଏବଂ ଶ୍ରୀଦେବୀ ଭୂଦେବୀ ସୁନ୍ଦର ଶୃଙ୍ଗାର ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆହା ପ୍ରଭୁ, ଇଏ କମନୀୟ ଚକାଖି ଆଖି ଦେଖି ଲାଏ ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଏ ପ୍ରଭୁ, ତୁମର ସେବାକୁ, ତୁମର ଶୋଭାକୁ, ତୁମର ରୂପକୁ କିଏ ବା ବର୍ଣ୍ଣନା କରିପାରିବ? ହେ ମାଲିକ, ତୁମର ଇଏ ଅପୂର୍ବ ରୂପକୁ କାହାର ସେତିକି ବୁଦ୍ଧି ଅଛି କିଏ ବା ରଚନା କରିପାରିବ? ଭଗବାନ ଶଙ୍କର ଶୁଣନ୍ତି, ଯେତେ ଶୁଣନ୍ତି ତାଙ୍କ ମନ ମଧ୍ୟ ବୁଝେ ନାହିଁ ଆପଣଙ୍କର ଲୀଳାକୁ। ଆପଣଙ୍କର ଲୀଳା ଅନନ୍ତ ପ୍ରଭୁ, କି ରୂପ ଆପଣଙ୍କର ଅପୂର୍ବ ରୂପ ପ୍ରଭୁ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ। ଆଜି ସେଇ ପ୍ରଭୁ ଯିଏ ଦ୍ୱାପର ଯୁଗରେ ଲୀଳା କରୁଥିଲେ ବୃନ୍ଦାବନରେ ଏବଂ ଦ୍ୱାରକାରେ ମହାପ୍ରଭୁଙ୍କର ଲୀଳା ସେଇଠାରେ ସମାପ୍ତ ହୋଇଅଛନ୍ତି ଦ୍ୱାରକାରେ। ସେ ଦ୍ୱାରକା ଲୀଳା ସରିବା ପରେ ମହାପ୍ରଭୁ ଇଏ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ପ୍ରଭୁଙ୍କର ଏଠି ଲୀଳା, ପ୍ରଭୁ ଏଠି ସ୍ୱୟଂ ନିଜେ ଲୀଳା କରିଥାନ୍ତି। ଇଏ କେଉଁ କାଳରୁ ଯୁଗ ଯୁଗରୁ ଇଏ ପ୍ରଭୁ ଏଠି ବିରାଜମାନ କରିଅଛନ୍ତି। ସ୍କନ୍ଦ ପୁରାଣରେ ପ୍ରମାଣ ମିଳେ ଯେ ଭଗବାନ ନିଜେ ସ୍ୱୟଂ କୃଷ୍ଣ ଏବଂ ଅର୍ଜୁନ ଏଇଠାରେ ଆସି 3 ଦିନ ରହି ଏକ ବ୍ରତ କରିକିରି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଏ ମହାପ୍ରଭୁ କେଉଁ କାଳରୁ କେଉଁ ଯୁଗରୁ ବିରାଜମାନ କରି ଏଇଠାରେ ବିରାଜମାନ କରିଅଛନ୍ତି। ଏ ମନ୍ଦିର ତ ଅନେକ ଥର ତୋଳା ଯାଇଅଛନ୍ତି, କିନ୍ତୁ ପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ ହିଁ ଅଛନ୍ତି ପ୍ରଭୁ ଏବଂ ଲୀଳା କରି ଆସୁଛନ୍ତି କେଉଁ ଯୁଗରୁ କେଉଁ କାଳରୁ। ଆଜି ଅପୂର୍ବ ଭାବରେ ନରେନ୍ଦ୍ର ସରୋବରର ଦୃଶ୍ୟ, ଆଜି ମଧ୍ୟ ବହୁତ ଭିଡ଼। ହଁ, ଆଜି ପ୍ରଭୁଙ୍କର ଚାପ ଆଉ ଅଳ୍ପ ଦିନ ଯେହେତୁ ରହିଲା, ଇଏ ସୁନ୍ଦର ଭାବରେ ଭକ୍ତମାନେ ଟିକେ ଚାପରେ ମଧୁସୂଦନଙ୍କୁ ଦର୍ଶନ କରିଦେଲେ କ'ଣ ହେବ ନା ଆଉ ପୁନର୍ଜନ୍ମ ମିଳିବ ନାହିଁ। ଏ ପ୍ରଭୁ ନିଜେ ସ୍ୱୟଂ କହିଛନ୍ତି। ଏ ପୁରା ଲୀଳା ପୁରୁଷୋତ୍ତମ ଆଜି ନରେନ୍ଦ୍ର ଜଳକୁ ସିଞ୍ଚନ କରୁଛନ୍ତି ମସ୍ତକରେ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯଃ ସ୍ମରତ୍ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତର ଶୁଚି। ଏବଂ ଟିକେ ପାନ କରୁଛନ୍ତି, ଆଚମନ କରୁଛନ୍ତି ନରେନ୍ଦ୍ର ଜଳକୁ। ଇଏ ଅପୂର୍ବ ନରେନ୍ଦ୍ର ଜଳ, ଧନ୍ୟ ଇଏ ନରେନ୍ଦ୍ର ଜଳ। ଆହା, କ'ଣ କହିକିରି ଆଚମନ କରୁଅଛନ୍ତି? ଓମ୍ କେଶବାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ। ହେ ପ୍ରଭୁ, ଆପଣଙ୍କର ଏଇ ଯେଉଁ ଯେଉଁ ନରେନ୍ଦ୍ର ସରୋବରରେ ଆପଣ ଚାପ ଖେଳୁଅଛନ୍ତି, ଏହି ନରେନ୍ଦ୍ର ସରୋବରର ଜଳକୁ ମୁଁ ଆପଣଙ୍କର ଚରଣାମୃତକୁ ପରିଚିନ୍ତି ମନେ କରି ପ୍ରଭୁ ମୁଁ ଆକୁ ପାନ କରୁଅଛି। ପ୍ରଭୁ, ମୋତେ ଆପଣ ଦୟା କରିବେ। ଆଜି ଦେଖନ୍ତୁ ଭଦ୍ରାଚାପ, ଆହା, ଇଏ ଭଦ୍ରା ଭାବରେ ଭଦ୍ରାଚାପ ଅପୂର୍ବ ଭାବରେ ଦୃଶ୍ୟମାନ ହେଉଛନ୍ତି। ଉପରେ ଶୀର୍ଷରେ ବିମା, ସେ ଚାପ ମଧ୍ୟରେ ଏକ ସୁନ୍ଦର ଚାନ୍ଦୁଆ ଏବଂ ସାଜସଜ୍ଜା କରାଯାଇ ଏକ ସୁନ୍ଦର ଚୌପଦଟିଏ କରାଯାଇଅଛନ୍ତି, କାଷ୍ଠ ନିର୍ମିତ। ଏବଂ ପ୍ରଭୁ ସେ ଯେଉଁ ଉପରେ ରକ୍ତବର୍ଣ୍ଣର ବସ୍ତ୍ର ଆଚ୍ଛାଦିତ ହୋଇଅଛନ୍ତି, ସେଠି କ'ଣ ଚିହ୍ନ ଅଙ୍କିତ ହୋଇଅଛନ୍ତି ପ୍ରଭୁଙ୍କର ନା ମତ୍ସ୍ୟ ଚିହ୍ନ, ଚନ୍ଦ୍ର ସୂର୍ଯ୍ୟଙ୍କର ଚିହ୍ନ ଆପଣଙ୍କୁ ଦୃଶ୍ୟମାନ ହେବ। ଦେଖନ୍ତୁ, ନରେନ୍ଦ୍ର ସରୋବରର ପ୍ରାଚୀରୀ ଉପରେ, ପାଚେରୀ ଉପରେ ମଧ୍ୟ ଭକ୍ତମାନେ ଦେଖୁଛନ୍ତି ପ୍ରଭୁଙ୍କର ଚାପ। କେମିତି ବା ଦେଖିବେନି ମଣିମା, ଆପଣ ପରା ଏକମାତ୍ର ହେଉଛନ୍ତି କନ୍ଦର୍ପ, ଆଉ ଏ ଜଗତରେ କିଏ ଅଛି କି? ଆପଣ ତ ଇଏ ସମଗ୍ର ସୃଷ୍ଟିକି ରଚନା କରିଛନ୍ତି ହେ ପ୍ରଭୁ। ଆଜି ସେଇ ଭାବରେ ପ୍ରଭୁଙ୍କର ଇଏ ଅପୂର୍ବ ଲୀଳାକୁ ଦର୍ଶନ କରୁଛନ୍ତି। ଇଏ ସେଇ ଚୋର ଚତୁର, ଯେଉଁ ଚୋର ଚତୁର ଇଏ ଦ୍ୱାପର ଯୁଗରେ ଗୋପୀମାନଙ୍କର ଲବଣୀକୁ ଚୋରି କରୁଥିଲେ, ନବନୀତକୁ ଚୋରି କରୁଥିଲେ। ଆଜି ସେଇ ଚୋର ଚତୁର କ'ଣ କରୁଛନ୍ତି ନା ଇଏ ଭକ୍ତମାନଙ୍କର ମନକୁ ଚୋରି କରି ନେଇ ଯାଉଅଛନ୍ତି। ଇଏ ପ୍ରଭୁଙ୍କୁ ଯିଏ ଦେଖିବ ଥରୁଟିଏ, ସିଏ ପ୍ରଭୁଙ୍କ ପାଖରେ ତାର ମନେ ହିଁ ରହିଯିବ। ପ୍ରଭୁ, ଆପଣ କାଷ୍ଠ ପାଷାଣ ପ୍ରତିମା ନୁହନ୍ତି ନାଥ, ଆପଣ ସ୍ୱୟଂ ନିଜେ ପରା ଲୀଳା କରୁଛନ୍ତି। ଚୋର ଚତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚତ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତି ଚୋର ପ୍ରମାଣ ପୁରୁଡ଼ ରେ ଚଳାବନ୍ତି ହେ ନୀଳାଦ୍ରିଶ ଚରଚହରି ଚହଟା ଚହଳ ଚାରଣ ଚାର ନାଳ ମାଳ। ହେ ପ୍ରଭୁ, ହେ ଚୋର ଯାର ଶିଖାମଣି, ତୁମର ଏ ପ୍ରକାର ଚତୁରତାକୁ ଜାଣି ଇଏ ଚଣ୍ଡିଏ ଅଷ୍ଟଚଣ୍ଡୀ ଏକ ଚକ୍ରାକାର ବିଭ ରଚନା କରି ପ୍ରଭୁ ଆପଣଙ୍କର ଇଏ ରକ୍ଷା କରି ରହିଅଛନ୍ତି। ଇଏ ପ୍ରଭୁଙ୍କର କେତେ, ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ନୀଳାଦ୍ରିଶ ଚଉତିଶାବଳୀ। ତେଣୁ ଇଏ ପ୍ରଭୁଙ୍କର କେତେ କଥା ରଚନା କରି ଇଏ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଗାଳି ଦେଇଛନ୍ତି, ଇଏ ପ୍ରଭୁଙ୍କର ସ୍ତୁତି କରିଛନ୍ତି। ଯଦୁମଣି ମହାପାତ୍ର ଯେତେବେଳେ ଆସିଲେ, ଯେତେବେଳେ ତାଙ୍କର ପୁତ୍ରଙ୍କର ବିୟୋଗ ହୋଇଗଲା, ସେ ପ୍ରଭୁଙ୍କୁ ଆସିକରି ତାଙ୍କ ଭଜନ ମାଧ୍ୟମରେ ଗାଳି ଦେଇଛନ୍ତି। କ'ଣ କହୁଛନ୍ତି? ପ୍ରଭୁ ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇଁ ମହା। ପ୍ରଭୁ, ଆପଣ ତ ଯାହା ଦେଉଛନ୍ତି ତାହା ପୁଣି ଫେରେଇକିରି ନେଇଯାଉଛନ୍ତି, ଆଉ କ'ଣ ଲୋକମାନେ କହୁଛନ୍ତି ଆପଣଙ୍କୁ କୃପାମୟ କରୁଣାମୟ ବୋଲି? ଏ ଯଦୁମଣି ମହାପାତ୍ର ଅତି ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇଁ ମହା, ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର, ସତ କିଏ ମିଛ? ଏ ପ୍ରଭୁ, ମତେ ସତ କିଏ ମିଛ ମତେ ଟିକେ ଆପଣ କୁହନ୍ତୁ। ଆପଣ ତ ଏପଟେ ଓଜଶୀଳ ଗଜ ରାଜ, ଏପଟେ କୁବଳୟା ହସ୍ତିକୁ ପ୍ରଭୁ ଆପଣ କୋଉଠି ନା ଇଏ ମଥୁରାର କଂସପୁରୀରେ ଆପଣ ତାକୁ ବଧ କଲେ, ଏବଂ ସେପଟେ ଗଜ ଯେତେବେଳେ ଡାକିଲା, ଗଜରାଜ ଚିନ୍ତା କଲା ଖାଇ ଘୋର ଜଳେଣ, ଆପଣ କ'ଣ କଲେ? ଚକ୍ର ପେଶିକି, ସୁଦର୍ଶନ ଚକ୍ରକୁ ପେଶିକିରି ଏପଟେ ଗୋଟେ ଗଜକୁ ଆପଣ ଉଦ୍ଧାର କଲେ। ଏପଟେ ପ୍ରଭୁ ମାରିଲେ ଆଉ ଏପଟେ ପ୍ରଭୁ ଉଦ୍ଧାର କଲେ, ଆପଣ କ'ଣଟା କଲେ କି? ଏହିପରି ଭାବରେ ଅତି ସୁନ୍ଦର ଭାବରେ ଯଦୁମଣି ମହାପାତ୍ର ପ୍ରଭୁଙ୍କୁ ଏ ଭାବର କଥା କହିଅଛନ୍ତି। ଶେଷରେ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ପାତ କି ମୁକୁଟ ମଣି ଶିରୋମଣି ଯଦୁମଣି। ପ୍ରଭୁ, ଇଏ ପାପୀମାନଙ୍କର ଯିଏ ଶ୍ରେଣୀରେ ତାଙ୍କମାନଙ୍କର ଯିଏ ମୁକୁଟ ପ୍ରଭୁ, ଆପଣ ଇଏ ଯଦୁମଣିକୁ ଯଦି କୃପା କରିପାରିବେ, ମୁଁ ଜାଣିବି ପ୍ରଭୁ ଆପଣ ପ୍ରଭୁ ପରମ ଦୟାଳୁ ବୋଲି। ଏ ପ୍ରଭୁଙ୍କୁ କେତେ ପ୍ରକାର କଥା ପ୍ରଭୁଙ୍କୁ କିଏ କେତେ କବିମାନେ ଆସିକିରି ଗୁଣଗାନ କରିକିରି ଯାଇଅଛନ୍ତି। ସେ ପ୍ରଭୁଙ୍କର ଗୁଣଗାନ ହରି ଅନନ୍ତ, ହରି କଥା ଅନନ୍ତ, ତାଙ୍କର କଥା ହେଉଛି ଅନନ୍ତ, ଯେତେ କହୁଥିବ ସେତେ ସରୁଥିବ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖୁନାହାନ୍ତି, ଇଏ ମହାପ୍ରଭୁଙ୍କର ଇଏ ମନ୍ଦିର ନୁହଁ, ଇଏ ହେଉଛି ଗୋଟିଏ ବିଶ୍ୱବିଦ୍ୟାଳୟ।
ଇଏ ବିଶ୍ୱବିଦ୍ୟାଳୟ ଭିତରେ ଯେତେକ କଥା ଅଛନ୍ତି ମହାପ୍ରଭୁଙ୍କର, ଯେତେ କେବଳ ଇଏ ଯେଉଁ ଆପଣ ରଥଯାତ୍ରା ଆଗକୁ ଆସିବେ, ଇଏ ରଥଯାତ୍ରାରେ ଘୋଡ଼ା ଠାରୁ ଅଶ୍ୱ ଠାରୁ ଆରମ୍ଭ କରି ଇଏ ରଥ ଉପରେ ଯେଉଁ ଶୁଆ ଅଛନ୍ତି ତାଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକଙ୍କର ନାମ ଅଛି, ନାମ ସବୁ ରହିଅଛନ୍ତି ଏବଂ ପାର୍ଶ୍ୱଦେବତା ମଧ୍ୟ ଅଛନ୍ତି। ଏ 22 ପାବଛଙ୍କର ନାମ ମଧ୍ୟ ଅଛନ୍ତି, 60 ପଉଠିର ଭୋଗର ନାମ ମଧ୍ୟ ଅଛନ୍ତି। ୟାଙ୍କ ଉପରେ ଇଏ 1000 ପିଜି ହେଇପାରିବ, PhD ହେଇପାରିବ, କେତେ ଡିଗ୍ରୀ ହେଇପାରିବ। ଇଏ ହେଉଛନ୍ତି ଗୋଟିଏ ମନ୍ଦିର ଏବଂ ଇଏ ଗୋଟେ ବିଶ୍ୱବିଦ୍ୟାଳୟ ମଧ୍ୟ। କେତେ ଗ୍ରନ୍ଥ ଲେଖାଯିବ ମହାପ୍ରଭୁଙ୍କ ଉପରେ, ସରିବ ନାହିଁ। ମହାପ୍ରଭୁଙ୍କର ଲୀଳା ଗୁଣଗାନ କୀର୍ତ୍ତନ ବର୍ଣ୍ଣନା ସରିବ ନାହିଁ। ବେଦମାନେ ଯାହାଙ୍କୁ ନେତି ନେତି ବୋଲି କହିଅଛନ୍ତି ସେ ପ୍ରଭୁଙ୍କର ଆହା ନରେନ୍ଦ୍ର ସରୋବର ଦେଖନ୍ତୁ, ପ୍ରାଚେରୀ ଉପରେ ଇଏ କିଭଳି ଭାବରେ ଯେଉଁ ଆଲୋକର ଦୃଶ୍ୟ ବା ଆଲୋକିତ କରାଯାଉଅଛନ୍ତି, କିପରି ଦିବ୍ୟ ଲାଗୁଅଛନ୍ତି। ଆହା ଅପୂର୍ବ ନନ୍ଦା ଚାପ ପ୍ରଭୁଙ୍କୁ ଧୀରେ ଧୀରେ ଅପୂର୍ବ ଭାବରେ ଇଏ ନରେନ୍ଦ୍ର ଜଳରେ ଧରିକିରି ଚାଲୁଛନ୍ତି। ପ୍ରଭୁ ଚାପ ଖେଳୁଛନ୍ତି, ଏପଟେ ଚାପ ମଧ୍ୟରେ ସେବା ମଧ୍ୟ ଚାଲିଅଛନ୍ତି। ତ ଏଇ ସେଇ ପ୍ରଭୁଙ୍କର ଇଏ ସେବା ବିଗ୍ରହ ବା ସେବା ଅପରାଧ ବିଷୟରେ ଆମେ ଆଲୋଚନା କରୁଅଛେ। 23ତମ ଅପରାଧଟି କ'ଣ ନା ଭଗବାନଙ୍କ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଅଧୋବାୟୁକୁ ତ୍ୟାଗ କରିବା, ଅଧୋବାୟୁ ବିମୋକ୍ଷଣ। ଯେତେବେଳେ ସେଇ ସ୍ଥିତି ଆସିଯାଉଅଛି, ଆମେ ଟିକେ ଶ୍ରୀ ବିଗ୍ରହଙ୍କର ସମ୍ମୁଖରୁ ଟିକିଏ ଏପଟକୁ ପଳେଇ ଆସି ତାହା କରିପାରିବା, କିନ୍ତୁ ପ୍ରଭୁଙ୍କ ସମ୍ମୁଖରେ କରିବା ନାହିଁ। ଏହା ମଧ୍ୟ ଗୋଟେ ଅପରାଧ ହୋଇଥାଏ, ଅଧୋବାୟୁ। ଏବଂ 24ତମ ସେବା ଅପରାଧ ହେଉଛନ୍ତି ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ଇଏ ଭଗବାନଙ୍କର ଗୌଣ ବା ସାମାନ୍ୟ ଉପଚାରରେ ପୂଜା କରିବା। ପ୍ରଭୁ ଆମକୁ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ଆମ ପାଖରେ ଧନ ଅଛି, ଜନ ଅଛି, ସବୁ ଅଛି, କିନ୍ତୁ ମନ ନାହିଁ। ଆମ ପାଖରେ ପଇସା ଥାଇ ମଧ୍ୟ ପ୍ରଭୁଙ୍କୁ ଆମେ ନକୁଳ ଦାନା ଇତ୍ୟାଦି ଭୋଗ ଲଗାଉଛେ। ଏଡ଼େ ବଡ଼ ମନ୍ଦିର, କିନ୍ତୁ କ'ଣ ଭୋଗ ପାଇଁ ଲିଙ୍ଗରାଜ ଉଖୁଡ଼ା ଟିକିଏ, କିଛି ଲାଭ ନାହିଁ। ଆମ ପାଖରେ ସବୁ ଥାଇକିରି ଯଦି ପ୍ରଭୁଙ୍କର ସେବା ନ କରିବା, ଏହା ମଧ୍ୟ ଗୋଟେ ଭୟଙ୍କର ସେବା ଅପରାଧ ଅଟେ। ଆମକୁ ପ୍ରଭୁ ଦେଇଛନ୍ତି, ଆମେ ପ୍ରଭୁଙ୍କୁ ହିଁ ଅର୍ପଣ କରିବା ଶକ୍ତି ଅନୁସାରେ। ପ୍ରଭୁ ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟେତ୍। ଏ ସଂସାରରେ ଏପରି କ'ଣଟା କେଉଁ ବସ୍ତୁଟା ନାହିଁ ଯେଉଁଟା ଭଗବାନ ସୃଷ୍ଟି କରିନାହାନ୍ତି? ଟିକିଏ କୁହନ୍ତୁ ତ। ଏ ତ ସବୁ ସେଇ ସୃଷ୍ଟି କରିଛନ୍ତି ନା। ତାଙ୍କ ସୃଷ୍ଟିରେ ତାଙ୍କ ଦେଇଥିବା ବସ୍ତୁରୁ ଆମେ ତାଙ୍କୁ ଟିକେ ଅର୍ପଣ କରିବା, ଏହା ଆମର ଏହିପରି ଭାବ ରହିବା ଦରକାର। ନହେଲେ ତ ସିଏ ଆମକୁ ସବୁ ଦେଇ ଦେଇଛନ୍ତି, କ'ଣ ଦେଇନାହାନ୍ତି? ତ ସେଇ ପ୍ରଭୁଙ୍କର ସମ୍ମୁଖରେ ଯେତେବେଳେ ଆମେ ତାଙ୍କର ସେବା କରିବା, ପ୍ରଭୁଙ୍କୁ ପୁରା ମନ ଖୋଲିକିରି ଧନ ଯେ ପ୍ରଭୁ ଦେଇଛନ୍ତି, ପ୍ରଭୁ ଜନ ଦେଇଛନ୍ତି, ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ ମନ ଦିଅନ୍ତୁ, ପ୍ରଭୁ ମୁଁ ଆପଣଙ୍କର ଏହିପରି ଭାବରେ ଆପଣଙ୍କର ସେବା କରେ ପ୍ରଭୁ, କି କେବଳ ଲୋକ ନ ଦେଖନ୍ତୁ ପ୍ରଭୁ, ଆପଣ ହିଁ ଦେଖନ୍ତୁ। କି ସେଇ ଭାବ ଦେଖନ୍ତୁ, କେଉଁ ପରମ୍ପରା ଇଏ ଆବଲ୍ୟ କାଳରୁ ଚାଲି ଆସିଛନ୍ତି। ଭକ୍ତମାନେ ସେଇ ଲୀଳାକୁ ଦର୍ଶନ କରୁଛନ୍ତି ନରେନ୍ଦ୍ରର ପାବଚ୍ଛ ଉପରେ। ଏ ପାବଚ୍ଛ ଆଜି ପରିପୂର୍ଣ୍ଣ। ଆଜି ମଧ୍ୟ ବିଶେଷ ଗହଳି ଅଛନ୍ତି, ଯେହେତୁ ଆଜି ରବିବାର ଅଛି, ଆଜି ମଧ୍ୟ ଛୁଟି ଦିନ, ସେଥିପାଇଁ ଅନେକ ଭକ୍ତ ମଧ୍ୟ ଯାଇଛନ୍ତି ପ୍ରଭୁଙ୍କର ଟିକିଏ ଚାପକୁ ଦର୍ଶନ କରିବା ପାଇଁ। ଅନ୍ୟ ଦିନମାନଙ୍କରେ କାର୍ଯ୍ୟ ରହିଯାଉଥାଏ, ପ୍ରଭୁ ଇଏ କର୍ମବନ୍ଧନରେ ରହି ମଧ୍ୟ ସେତିକି କୃପା କରୁଥାଅ ମାଲିକ ଯେ ମୁଁ ଟିକିଏ ଆପଣଙ୍କର ଦର୍ଶନ କରିପାରୁଥିବି। ହେ ଦୟାଳୁ, ମୁଁ ଆପଣଙ୍କର ଟିକେ ସେଇ ରୂପକୁ ଅବଲୋକନ କରିପାରୁଥିବି, ମୋତେ ସେତିକି କୃପା କରନ୍ତୁ। ଇଏ ଆଜି ରବିବାର ହୋଇଥିବାରୁ ଭକ୍ତମାନେ ଆସିଅଛନ୍ତି ଏବଂ ଯେଉଁମାନେ ପ୍ରଭୁଙ୍କର ଏଠି ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ଘରେ ବସିକିରି ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ପ୍ରଭୁଙ୍କର ଇଏ ଲୀଳାକୁ ଦର୍ଶନ କରୁଅଛନ୍ତି, ହେ ମହାପ୍ରଭୁ ସେମାନଙ୍କ ଓଠରେ ସବୁବେଳେ ହସ ଦେଇଥାନ୍ତୁ ମାଲିକ, ସେମାନେ ସବୁବେଳେ ହସୁଥାନ୍ତୁ, ସେମାନଙ୍କର ମଙ୍ଗଳ ହେଉ, କଲ୍ୟାଣ ହେଉ। ଜୟ ଜୟ ଜଗନ୍ନାଥ। ଆଜି ଭକ୍ତ ଦେଖନ୍ତୁ, ହାତରେ ଗୋମୁଖୀଟିଏ ଏବଂ ମହାପ୍ରଭୁଙ୍କର ନାମ ଜପ ଚାଲିଛି। ତେଣୁ ସେଇ ପ୍ରଭୁଙ୍କର ସେବା କିପରି ହେବା ଦରକାର, ପ୍ରଭୁ ଆମକୁ ଦେଇଛନ୍ତି ସେମିତି ସେହିପରି ଭାବରେ ପ୍ରଭୁଙ୍କର ଆମେ ବିଶେଷ ରୂପରେ ସେବା କରିବା। ସେବାରେ କୌଣସି ଊଣା ବା ତ୍ରୁଟି ଯେପରି ନ ହୁଏ। ଇଏ ହେଉଛି 24ତମ ସେବା ଅପରାଧ। ଏବଂ ଏ 25ତମ ସେବା ଅପରାଧ କ'ଣ ନା ଭଗବାନଙ୍କୁ ଶ୍ରୀ ବିଗ୍ରହଙ୍କୁ ନିବେଦନ ନ କରି କୌଣସି ବସ୍ତୁକୁ ସର୍ବପ୍ରଥମେ ନିଜେ ଭୋଜନ କରିଦେବା। ଏହା ହେଉଛି ଗୋଟେ ବହୁତ ବଡ଼ ଅପରାଧ ଆଜ୍ଞା, ମନେ ରଖିବେ ଦରକାର ଆପଣଙ୍କର। ଦେଖନ୍ତୁ ପ୍ରଭୁ ଆସୁଛନ୍ତି, ଆଉ ଟିକିଏ ପୂର୍ବରୁ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ନୈବେଦ୍ୟ ଦୃଶ୍ୟ ଦେଖୁଥିଲେ। ପ୍ରଭୁଙ୍କର ଯେଉଁ ଭୋଗରାଗ ସବୁ ପନ୍କ୍ତିମାନ ହୋଇଥିଲା, ସେ ଭୋଗକୁ ଆପଣ ଦର୍ଶନ କରୁଥିଲେ। ଦେଖନ୍ତୁ କେତେ ପ୍ରକାରର ଭୋଗ, ଏସବୁ ପୂର୍ବରୁ ଖଞ୍ଜା ଯାଇଅଛନ୍ତି ରାଜାମାନଙ୍କ ଦ୍ୱାରା। ଇଏ ପ୍ରଭୁଙ୍କର କେବଳ ପ୍ରଭୁଙ୍କୁ ଟିକିଏ ଖୁସି କରିବା ପାଇଁ ଏବଂ ପ୍ରଭୁ ଭକ୍ତମାନଙ୍କୁ ଟିକିଏ ଖୁସି କରିବା ପାଇଁ ଇଏ ଲୀଳା ନିଜେ ପ୍ରଭୁ ତ ସ୍ୱୟଂ ନିଜେ ସବୁ କରୁଛନ୍ତି। କାହା ମାଧ୍ୟମରେ କରୁଛନ୍ତି? ସେଇ ତ ସବୁ କରୁଛନ୍ତି। କିଏ ବା କରୁଛି, କିଏ ବା କରିବ? ଏଡ଼େ ବଡ଼ ରଥଯାତ୍ରା, ଏହି ରଥଯାତ୍ରା 2020 ମସିହାରେ କରୋନା ମହାମାରୀ ସମୟରେ ଯେତେବେଳେ ଅର୍ଡ଼ର ପଳେଇ ଆସିଲା, ଆଦେଶ ଆସିଲା ନ୍ୟାୟାଳୟଙ୍କ, ଉଚ୍ଚ ନ୍ୟାୟାଳୟଙ୍କ ଠାରୁ, ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଦେଲେ ଯେ ରଥଯାତ୍ରା ହୋଇପାରିବ ନାହିଁ। ସମସ୍ତେ କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଲେ, ମଣିମା, ଆମେ କ'ଣ ଆପଣଙ୍କୁ ରଥରେ ଦେଖିପାରିବୁ ନାହିଁ? କିନ୍ତୁ ଏତେ ବଡ଼ ସର୍ବୋଚ୍ଚ ନ୍ୟାୟାଳୟରୁ ଆଦେଶ ଆସିଥିଲେ ମଧ୍ୟ ପ୍ରଭୁଙ୍କର ଯାହା ଇଚ୍ଛା ନା, ପ୍ରଭୁଙ୍କ ଇଚ୍ଛା ଆଗରେ ଆଉ କାହାର ବା ଇଚ୍ଛା ହବ, କାହାର ବା ଇଚ୍ଛା ଅଛି? ସେବକମାନେ କାନ୍ଦିଲେ, ଭକ୍ତମାନେ କାନ୍ଦିଲେ, କହିଲେ ପ୍ରଭୁ, ଯଦି ଆମେ ଆପଣଙ୍କୁ ଏ ବର୍ଷ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ, ଆପଣଙ୍କୁ ଯଦି ରଥରେ ଟିକେ ଦର୍ଶନ ନ କରିବୁ, ଏ ପ୍ରାଣ କାହିଁ ବା ରଖିବୁ ପ୍ରଭୁ? ହେ ପ୍ରଭୁ, ଏ ଗଜରାଜ କ୍ଷିତି ପତି ସମ୍ପତ୍ତି ରତିଏ ରୁଚାଇ ନାହିଁ, ଭୁବନ ମୋହନ ଚକାନୟନକୁ ଯେତେବେଳେ ଦିଏ ଚାହିଁ ମହାବାହୁ ଭୁଜ ତଳେ ମୋତେ ରଖ। ଦେଖନ୍ତୁ, ହେଉଛନ୍ତି ବୀରକିଶୋରୀ ଦେବଙ୍କର ଭାବ। ସେ ନିଜେ ସ୍ୱୟଂ ଏ ଭଜନକୁ ରଚନା କରିଅଛନ୍ତି। କ'ଣ କହୁଛନ୍ତି ପ୍ରଭୁଙ୍କୁ? ପ୍ରଭୁ ନା, ଇଏ ଗଜରାଜ କ୍ଷିତିପତି, ଏ ସମ୍ପତ୍ତି କ'ଣ ହେବ ପ୍ରଭୁ? ଇଏ ସେବକାର୍ଥ ସକଳ ସମ୍ପଦ, ସେବକସ୍ୟ ସକଳାର୍ଥ ସମ୍ପଦ। ଇଏ କ'ଣ ପ୍ରଭୁ? ଭଗବାନ ସର୍ବଦା ତାଙ୍କ ସେବକମାନଙ୍କ ପାଇଁ ଏ ସବୁ ସକଳ ସମ୍ପଦକୁ ରଖିଦେଇ ଯାଇଥାନ୍ତି। ଆଜି ସେଇ ଗଜପତି ମହାରାଜ କହୁଛନ୍ତି, ପ୍ରଭୁ, ମୋର କିଛି ଲୋଡ଼ା ନାହିଁ, ଯେତେବେଳେ ଆପଣଙ୍କର ଇଏ ଭୁବନ ମୋହନ ଚକାନୟନକୁ ଟିକିଏ ମୁଁ ଦର୍ଶନ କରିଦିଏ, ଅବଲୋକନ କରିଦିଏ ପ୍ରଭୁ, ସେତେବେଳେ ଆଉ କ'ଣ ବା ଦରକାର ମଣିମା? ଇଏ କିଛି ଦରକାର ନାହିଁ ପ୍ରଭୁ। ଠଣ ସୁନ୍ଦର ଠାର ଠକାର ନୟନର ଥଳେ ନ ପାରନ୍ତି ତାହା ବାରି, ଠଣାକୁ ଆଶ୍ରା କରି। ପ୍ରଭୁ ଏ ସେଇ କଥା କହୁଛନ୍ତି, ଆପଣଙ୍କର ଏଇ ଚକାନୟନକୁ ଏ ଭକ୍ତମାନେ ଯେତେବେଳେ ଦର୍ଶନ କରିଦିଅନ୍ତି, ସେତେବେଳେ ତାଙ୍କର ଆଉ କିଛି ଲୋଡ଼ା ନଥାଏ ପ୍ରଭୁ। ତେଣୁ ଇଏ ପ୍ରଭୁଙ୍କର ଯେତେବେଳେ ଆମେ ନୈବେଦ୍ୟ ଭୋଗ ଅର୍ପଣ କରିବା, ଇଏ ସର୍ବପ୍ରଥମେ ଇଏ ଯାହା ବି ଆମ ଘରକୁ ଆସିବ ବା ଇଏ ଋତୁଫଳ ହଉ, ଇଏ ଋତୁର ଫଳ ହେଉଛନ୍ତି ପ୍ରଥମେ କ'ଣ? ଆମ୍ବ। ଆମ୍ବଟି ଯଦି ଆସିବ, ଆଗ ପ୍ରଭୁଙ୍କୁ ଅର୍ପଣ କରିବା, ତାପରେ ଆମେ ନିଜେ ସ୍ୱୟଂ ତାକୁ ଭୋଗ କରିବା। ଇଏ ହେଉଛି ବିଧାନ। ଏହା ମଧ୍ୟ ପ୍ରଭୁଙ୍କୁ ଅର୍ପଣ ନ କରିକିରି ନିଜେ ଖାଇଦେବା, ଏହା ସେବା ଅପରାଧ ଅଟେ। ଏବଂ ଇଏ 26ତମ ଅପରାଧ କ'ଣ ନା, ଯେଉଁ ଋତୁରେ ଯେଉଁ ଫଳ, ସେ ଫଳକୁ ଯଦି ସର୍ବପ୍ରଥମେ ଭଗବାନଙ୍କୁ ନିବେଦନ ନ କରିବା। ବୁଝିପାରୁଛନ୍ତି ତ? ଆଉ ଟିକିଏ ପୂର୍ବରୁ କହୁଥିଲି, ଋତୁ ଫଳ ଧରନ୍ତୁ ଏହି ଋତୁରେ ଆମ୍ବ ହେଉଛନ୍ତି ପ୍ରଧାନ ଫଳ, ତେଣୁ ଏହି ଋତୁରେ ଯେଉଁ ପ୍ରଥମେ ଯେଉଁ ଆମ୍ବ ଆସିବ ତାହା ଭଗବାନଙ୍କୁ ଆଗ ନୈବେଦ୍ୟ, ତାପରେ ଯାଇକରି ଯିଏ ପାଇବା। ଏହା ବିଧାନ, ଏହା ମଧ୍ୟ ସେବା ଅପରାଧ ଅଟେ। ଏବଂ 27ତମ କ'ଣ ନା, କୌଣସି ଫଳ ମୂଳରେ ଅବଶିଷ୍ଟ କାଢ଼ି ଭଗବାନଙ୍କୁ ନିବେଦନ କରିବା। ଧରନ୍ତୁ ଆମ ଘରକୁ କଦଳୀ ଆସିଛନ୍ତି, ପଣସ ଆସିଛି, ନାନାବିଧ ଫଳ ସବୁ ବଜାରରୁ ଆସିଛନ୍ତି, କ'ଣ ନା ପ୍ରଭୁଙ୍କ ଭୋଗ ପାଇଁ, ଆମ ପାଇଁ ଆମେ କିଣିକିରି ଆଣିଛେ, ତାହା କ'ଣ ନା ପ୍ରଭୁଙ୍କ ପାଇଁ ଟିକେ କାଢ଼ିଦେବା, ତାପରେ ଆମେ ତାକୁ ଆଗ ଭୋଜନ କରିଦେବା ଏବଂ ତା ଦେହରୁ ଯେଉଁ ଅବଶିଷ୍ଟ ବଳିଛି ତାକୁ ଆମେ ପ୍ରଭୁଙ୍କୁ ଭୋଗ ଲଗେଇବା। ଇଏ ଗୋଟେ ଅପରାଧ। ଯାହା ଆମେ ଆଣିଛେ ପ୍ରଭୁଙ୍କୁ ଅର୍ପଣ କରିବା, ଟିକେ ସମର୍ପଣ କରିଦେବା। ତ୍ୱଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟେତ୍। ଆପଣ ଦେଇଥିବା ବସ୍ତୁକୁ ପ୍ରଭୁ ମୁଁ ଆପଣଙ୍କୁ ହିଁ ଅର୍ପଣ କରୁଛି। ହେ ମଣିମା, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। କେଡ଼େ ସୁନ୍ଦର କଥା। ହେ ବିଶ୍ୱ ଜୀବନ, ଇଏ ଗ୍ରହ ନକ୍ଷତ୍ର ଇଏ ସମସ୍ତେ ହେଉଛନ୍ତି ଆପଣଙ୍କର ହାରର, ଆପଣଙ୍କର ଗଳାର ପଦକ ପ୍ରଭୁ। ଇଏ ସବୁ କିଛି ଆପଣଙ୍କର ସ୍ୱରୂପ। ଆପଣ ହେଉଛନ୍ତି ସର୍ବବ୍ୟାପକ। ବିଶ୍ୱଂ ବିଷ୍ଣୁର୍ବଷଟ୍କାରୋ ଭୂତ ଭବ୍ୟ ଭବତ୍ ପ୍ରଭୁ। ଇଏ ପ୍ରଭୁ ଆପଣଙ୍କର ଯେତେବେଳେ ଘରକୁ ଆପଣ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, ଯେତେବେଳେ କୌଣସି ଫଳ ଇତ୍ୟାଦି ନୈବେଦ୍ୟ ଆଣୁଛନ୍ତି, ପ୍ରଥମେ ପ୍ରଭୁଙ୍କୁ ଆଗ ଭୋଗ ଲଗେଇବେ, ତା ଦେହରୁ ଅବଶିଷ୍ଟ କାଢ଼ିବେ ନାହିଁ। ଯଦି ଆପଣ ତାକୁ ଆଗେ ଭୋଜନ କରିଦେଉଛନ୍ତି, ଆଉ ତାକୁ ଭୋଗ ଲଗେଇବେ ନାହିଁ। ଏହା ବିଧାନ ଏବଂ ଶାସ୍ତ୍ରର କଥା। ଇଏ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ଭଗବାନ କହୁଛନ୍ତି, ଶାସ୍ତ୍ରକୁ ନ ମାନିଲେ ନା ତାକୁ ସିଦ୍ଧି ମିଳେ, ନା ତାକୁ ସୁଖ ମିଳେ, ନା ତାକୁ ପରମ ଗତି ମିଳେ। ନ ସ ସିଦ୍ଧି ନ ଆପ୍ନୋତି ନ ସୁଖମ ନ ପରାମ ଗତି। ଗୀତାରେ ଭଗବାନ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ। ତେଣୁ ଇଏ ଭଗବାନଙ୍କର ଯେତେବେଳେ ନୈବେଦ୍ୟ ଆଣିବା, ସର୍ବପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରିବା। ଆଉ ଯେଉଁଟା ପ୍ରଭୁଙ୍କ ପାଇଁ ଆଣିଥିବା, ତା ଭିତରୁ ଆମେ ଆଉ ଆଗୁଆ କାଢ଼ିକିରି ସେବନ କରିବା ନାହିଁ। ଏବଂ 28ତମ କ'ଣ ନା ଭଗବାନଙ୍କ ସମ୍ମୁଖରେ, ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ପିଠି ଦେଖେଇକିରି ବସିବା। ପ୍ରଭୁଙ୍କ ମନ୍ଦିରକୁ ଆମେ ଯାଇଛେ, ପ୍ରଭୁଙ୍କ ଆଡ଼କୁ ମୁହଁ କରି ସିନା ପ୍ରଭୁଙ୍କ ମୁଖକୁ ଚାହିଁକିରି ପ୍ରଭୁଙ୍କର ଅଭିବାଦନ କରି ପ୍ରଭୁଙ୍କୁ ପ୍ରଣାମ ପୂର୍ବକ ପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଯେତେବେଳେ ଫେରିବା, ପ୍ରଭୁଙ୍କୁ କେତେବେଳେ ପିଠି ଦେଖେଇବା ନାହିଁ, ପଶ୍ଚାତ ଭାଗ କରି ପ୍ରଭୁଙ୍କୁ ଫେରିବା ନାହିଁ। ଟିକିଏ ବିଗ୍ରହଙ୍କର ଯେତେବେଳେ ଦର୍ଶନ ଯେଉଁ ସ୍ଥାନରେ ହେଉନାହାନ୍ତି, ସେଠି ପଛକୁ କରିକି ଆସିଲେ ଚଳିବ, କିନ୍ତୁ ପ୍ରଭୁଙ୍କୁ କେତେବେଳେ ପିଠି ଦେଖେଇବା ନାହିଁ, ଯେଉଁ ଭକ୍ତମାନେ ଦର୍ଶନକୁ ଯାଉଅଛନ୍ତି। ଏବଂ ଇଏ ମହାପ୍ରଭୁଙ୍କର 29ତମ ଅପରାଧ କ'ଣ ନା ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କାହାକୁ ପ୍ରଣାମ କରିବା। ଭଗବାନ ବସୁଛନ୍ତି ମନ୍ଦିର ଭିତରେ, କାହାକୁ ମୁଣ୍ଡିଆ ମରାଯାଏ ନାହିଁ। ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କାହାକୁ ମୁଣ୍ଡିଆ ମାରିବେ ନାହିଁ। ଭଗବାନଙ୍କ ସାମ୍ନାରେ କାହାକୁ ପ୍ରଣାମ କରିବେ ନାହିଁ। ଯଦି ଗୁରୁଦେବ ଭଗବାନ ଆସନ୍ତି, ତେବେ ସେଠି ପ୍ରଣାମ କରିପାରିବେ। କାହିଁକି ପ୍ରଣାମ କରିପାରିବେ ନା ସେ ଗୁରୁଦେବଙ୍କ ଦୟାରୁ ହିଁ, ଇଏ ଗୁରୁଙ୍କ ଦୟାରୁ ମୁଁ ଗୋବିନ୍ଦଙ୍କୁ ପ୍ରାପ୍ତ ହୋଇଛି। ସେଥିପାଇଁ ଇଏ ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଯୋ ବ୍ରହ୍ମା ବିରଞ୍ଚି ସମ ହୋଇ। ଏ ବିନା ଗୁରୁରେ ଭବସାଗରକୁ ତରିବା ଅତ୍ୟନ୍ତ କଷ୍ଟ। ଆପଣ ଦେଖୁନାହାନ୍ତି, ଭଗବାନ ଯେତେବେଳେ ନିଜେ ସ୍ୱୟଂ ଲୀଳା କରିବାକୁ ଆସିଲେ, କେଉଁ ଅବତାର ନା କୃଷ୍ଣାବତାର। କୃଷ୍ଣାବତାରରେ ଭଗବାନ ମଧ୍ୟ ଗୁରୁ କରିଥିଲେ ନା ଆଉ କାହାକୁ ଗୁରୁ କରିଥିଲେ ଭଗବାନ? କାହାକୁ ଗୁରୁ କରିଥିଲେ? ସାନ୍ଦୀପନୀଙ୍କୁ ଗୁରୁ କରିଥିଲେ। ସାନ୍ଦୀପନୀଙ୍କ ଆଶ୍ରମ ମଧ୍ୟ ଅଛନ୍ତି। ଆପଣ ଯେତେବେଳେ ଉଜ୍ଜୟିନୀ ଯିବେ, ସେଠାରେ ଦର୍ଶନ କରିବେ ସାନ୍ଦୀପନୀଙ୍କ ଆଶ୍ରମ। ସେଠି ମଧ୍ୟ ଭଗବାନ ଇଏ ଲୀଳା ମଧ୍ୟ କରି ମଧ୍ୟ ଭଗବାନ କୃଷ୍ଣ ଇଏ ଗୁରୁ କରିଛନ୍ତି ସାନ୍ଦୀପନୀ। ରାମାବତାରରେ ମଧ୍ୟ ଭଗବାନ ଗୁରୁ କରିଛନ୍ତି। ଇଏ ଯୁଗେ ଯୁଗେ ମହାପ୍ରଭୁ ଏହିପରି ଲୀଳା କରି ଆସିଛନ୍ତି। ଇଏ ବିନା ଗୁରୁରେ ଭବନିଧିକୁ କେହି ମଧ୍ୟ ପାର ହୋଇନାହାନ୍ତି। ଆଉ ଯେତେବେଳେ ଇଏ ଭଗବାନ ତ୍ରିଦେବଙ୍କ ଭିତରୁ ଇଏ ଭଗବାନ ଶଙ୍କର ଯେତେବେଳେ ରାଗି ଯାଆନ୍ତି, ଭଗବାନ ଶିବଙ୍କ ଠାରେ ଯେତେବେଳେ ଅପରାଧ ହୋଇଯାଏ, ଆମକୁ କିଏ ରକ୍ଷା କରନ୍ତି? କିଏ ଗୁରୁଦେବ ରକ୍ଷା କରନ୍ତି, କିଏ ବିଷ୍ଣୁ ରକ୍ଷା କରିଥାନ୍ତି ଶିବଙ୍କ ଠାରେ ଅପରାଧ ହୋଇଗଲେ। ଏବଂ ବିଷ୍ଣୁଙ୍କ ଠାରେ ଅପରାଧ ଯେତେବେଳେ ହୋଇଯାଏ, ଆମକୁ ସେଠି କିଏ ରକ୍ଷା କରନ୍ତି ନା ଗୁରୁଦେବ ରକ୍ଷା କରିଥାନ୍ତି। ଯଦି ଗୁରୁଙ୍କ ସହିତ ଦ୍ରୋହ ହେଇଗଲା, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ରଖିଲା ବାଲା ଆଉ କେହି ନାହାନ୍ତି। ଆହା, ଅପୂର୍ବ ଭାବରେ ଦୀପଦାଣ୍ଡି ଦେଖନ୍ତୁ। ଏ ଯେଉଁ ଦୀପିଦାଣ୍ଡି ଅଛି, ଆଗରେ ଆଗରେ ଭଦ୍ରା, ପଛରେ ନନ୍ଦା। ଏପଟୁ ଦେଖିଲେ ନନ୍ଦା ଆଗରେ, ଭଦ୍ରା ପଛରେ। କି ପ୍ରଭୁଙ୍କର କିଭଳି ଲୀଳା, ଦିବ୍ୟ ଲୀଳା। ସୁନ୍ଦର ଭାବରେ ଧୀର ମନ୍ଦର ଗତିରେ ପରିକ୍ରମା କରୁଅଛନ୍ତି ଦୀପିଦାଣ୍ଡିର। ଏ ରାତ୍ରି ଚାପ ଚାଲିଅଛନ୍ତି ପ୍ରଭୁଙ୍କ। କି ଲୀଳା ପ୍ରଭୁ! ଭିତରେ ସେବା ଚାଲିଅଛନ୍ତି। ଆଲଟ ଚାମର ଏବଂ ଖଣ୍ଡୁଆ ପାଟରେ ମହାପ୍ରଭୁଙ୍କୁ ବିଞ୍ଚୁ ଅଛନ୍ତି ଏବଂ ଇଏ ସୁନ୍ଦର ଭାବରେ ଚାପଟିଏ ମଧ୍ୟ ଜଳ ମଧ୍ୟରେ ଚାଲୁଛନ୍ତି। ଦିବ୍ୟ ଲୀଳା। ଇଏ ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ଆଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଇଏ ପ୍ରଭୁଙ୍କର ପରମ ଗତିକୁ ପ୍ରାପ୍ତ ହୁଅନ୍ତି। ଆଜି ସେଇ ପ୍ରଭୁଙ୍କର କଥା କହୁ କହୁ ଆପଣଙ୍କୁ କହୁଥିଲି, ମନ୍ଦିର ଭିତରେ କାହାକୁ ପ୍ରଣାମ କରିବା କଥା ନୁହଁ। ପଞ୍ଚ ମହାଦେବ, ଆହା, ଓମ୍ ନମଃ ଶିବାୟ। ଅପୂର୍ବ ଭାବରେ, ଅତି ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଛନ୍ତି ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ନରେନ୍ଦ୍ର ସରୋବରରୁ ଏ ପ୍ରଭୁଙ୍କର ଚନ୍ଦନ ଚାପ। ଆଜି ପ୍ରଭୁଙ୍କର ଏଇ ଚାପରେ ପ୍ରଭୁ ଦେଖନ୍ତୁ, ଆହା, ଇଏ ପଞ୍ଚ ମହାଦେବ ବିରାଜମାନ ହୋଇଅଛନ୍ତି, ଆଗରେ ରାମକୃଷ୍ଣ ବିରାଜମାନ ହୋଇଅଛନ୍ତି। ଇଏ ନରେନ୍ଦ୍ର ଜଳ କିଭଳି ଭାବରେ ଦୃଶ୍ୟମାନ ହେଉଅଛନ୍ତି, ନିର୍ମଳ ସୁଶୀତଳ। ଇଏ ମଧ୍ୟ ପ୍ରଭୁଙ୍କୁ ମନ୍ଦ ମନ୍ଦ ମଳୟ ପବନ। ଇଏ ମଧ୍ୟ ନରେନ୍ଦ୍ର ସରୋବର ଆଜି ଚନ୍ଦନ ଚନ୍ଦନ ବାସୁ ଅଛନ୍ତି ପ୍ରଭୁ। ଆଜି ଯେହେତୁ ପ୍ରଭୁଙ୍କର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଇଏ ପ୍ରଭୁଙ୍କର ସବୁ ଚନ୍ଦନ, ଇଏ ଚନ୍ଦନ ପ୍ରିୟ ଠାକୁର। ଇଏ କ୍ଷେତ୍ରରେ ଦେଖିବେ ମହାପ୍ରଭୁଙ୍କୁ ଆପଣ ଯେଉଁଠାରେ ପ୍ରଭୁଙ୍କର ବିଗ୍ରହ ଦେଖିବେ, ସେଠାରେ ଚନ୍ଦନ ବେଶର ବିଶେଷ ପ୍ରାଧାନ୍ୟ ଅଛି। ଇଏ ଅପୂର୍ବ ଠାକୁର ନା, ଇଏ ପ୍ରଭୁ ଲୀଳା କରୁଅଛନ୍ତି। ଆଜି ନରେନ୍ଦ୍ର ସରୋବରରେ ପ୍ରଭୁଙ୍କର ଚାପକୁ ଆପଣ ଦର୍ଶନ କରୁଅଛନ୍ତି। ଆଉ ସେଇ ପ୍ରଭୁଙ୍କର ଏଇ ଯେଉଁ ସେବା ଅପରାଧ କଥା ଆମେ ଆଲୋଚନା କରୁଥିଲେ ଯେ ପ୍ରଭୁଙ୍କ ସମ୍ମୁଖରେ କାହାକୁ ପ୍ରଣାମ କରିବା ନାହିଁ, କେବଳ ଗୁରୁଦେବ ଆସିଲେ ପ୍ରଣାମ କରିବା। କାହିଁକି ନା ଗୁରୁଙ୍କ ଯୋଗୁଁ ଆମେ ଇଏ ପ୍ରଭୁଙ୍କୁ, ଇଏ ଗୋବିନ୍ଦଙ୍କୁ ଚିହ୍ନିଛେ। ସେଥିପାଇଁ ଆମର ସୁନ୍ଦର ଭାବରେ ଏକ କଥା ଅଛି, ଶିବଠାରେ ଅପରାଧ କଲେ ବିଷ୍ଣୁ ଠାରେ ତରନ୍ତି, ବିଷ୍ଣୁ ଠାରେ ଅପରାଧ କଲେ ଗୁରୁଦେବ ରଖନ୍ତି। ଇଏ ଗୁରୁଦେବ ହିଁ ଏକମାତ୍ର ରକ୍ଷା କରିପାରିବେ। କାହିଁକି ନା ଭବ ସାଗର କାରଣ ତାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଏ ପ୍ରଭୁ, ଏ ଗୁରୁଦେବଙ୍କର ଏତେ ଶକ୍ତି ସାମର୍ଥ୍ୟ ଅଛି ଯେ ଇଏ ରବିନନ୍ଦନ ଅର୍ଥାତ୍ ଶନିଶ୍ଚରଙ୍କର ଗ୍ରହକୁ ମଧ୍ୟ, ରିଷ୍ଟକୁ ମଧ୍ୟ ଖଣ୍ଡନ କରିପାରିବେ ଯଦି ଗୁରୁଦେବ ଚାହିଁବେ। ଆଜି ସେଇ ପ୍ରଭୁଙ୍କର ଇଏ ଅପୂର୍ବ ଲୀଳା ଆପଣମାନେ ଦର୍ଶନ କରୁଅଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରୁ। ଇଏ ଯେଉଁମାନେ ଅବଲୋକନ କରୁଅଛନ୍ତି ପ୍ରଭୁ ଘରେ ବସିକିରି ଦୂର ଦୂରାନ୍ତରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ପ୍ରଭୁ ସେମାନଙ୍କ ମୁହଁରେ ସବୁବେଳେ ହସଟିଏ ଦେଉଥାନ୍ତୁ। ପ୍ରଭୁ ସେମାନଙ୍କର ମଙ୍ଗଳ ହଉ, ସେମାନେ ସର୍ବଦା ହସୁଥାନ୍ତୁ। ପ୍ରଭୁ ସେମାନଙ୍କର ମଙ୍ଗଳ ହଉ। ଏବଂ ଏହି ପରିପ୍ରେକ୍ଷୀରେ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ମହୋଦୟ। ଆସନ୍ତୁ, ତାଙ୍କ କଣ୍ଠରୁ ମହାପ୍ରଭୁଙ୍କର ଏଇ ଅପୂର୍ବ ଚନ୍ଦନ ଯାତ୍ରାର କଥାମୃତକୁ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ।